ନମସ୍କାର, ଆଜିର ରାହାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆପଣମାନେ ଅନୁଭବ କରିଥିବେ, ଅନେକ ସମୟରେ ଆମ ଘର ପରିବାର ଆଲୋଚନା ଭିତରେ କୌଣସି ଏକ ବିବାହ ଆୟୋଜନ, ଭୋଜିଭାତ, ବରଯାତ୍ରୀଙ୍କ ଚର୍ଚ୍ଚା ଆଦି ବିଷୟରେ ଆମେ ବାରମ୍ବାର କଥା ହେଉ। ଆବଶ୍ୟକ ପଡ଼ିଲେ ସେହି ଭବ୍ୟତାକୁ ଅନ୍ୟ ଆଗରେ ଉଦାହରଣ କରିଥାଉ। ତାଙ୍କ ପରି ଖାତିରଦାରୀ ଆଜି ଯାଏଁ ଆଉ କେହି କରିନାହାନ୍ତି ବୋଲି କହୁ। ଭାବନ୍ତୁ ତ, ଯଦି ସେ ପରିବାର ଜାଣିବ ଯେ ତାର ବିବାହ ବ୍ରତର ଆୟୋଜନ ଗୋଟେ ମାପକାଠି ହେଲାଣି, ସେହି ବ୍ୟବସ୍ଥା ପାଇଁ ସମାଜରେ ତାର ପତିଆରା ପ୍ରଚାର ପ୍ରସାର ହେଉଛି, ତେବେ ସେ ଆଗକୁ ଆହୁରି ଖର୍ଚ୍ଚ ବାର୍ଚ୍ଚ କରି ଆଗାମୀ ଆୟୋଜନକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବ କି ନାହିଁ? ଆଉ ଯଦି ପାଖରେ ଅର୍ଥ ଅଛି, ତେବେ ଖର୍ଚ୍ଚ ପାଇଁ ଅଙ୍କୁଶ ବି ନାହିଁ। ଏହା ମଣିଷର ଏକ ସ୍ୱାଭାବିକ ମାନସିକତା ଏବଂ ଏଭଳି ମାନସିକତାରେ ଅଳ୍ପ ବହୁତ ସମସ୍ତେ ଗ୍ରସିତ। ଏତେ ସବୁ କଥା କହିବା ପଛର କାରଣ ହେଉଛି, ଏବେ ଦେଶର ଗୋଟିଏ ସେମିତି ବଡ଼ ବାହାଘରକୁ ନେଇ ଢେର ଚର୍ଚ୍ଚା ହୋଇଛି। ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ସେହି ବିବାହ, ତାର ବେଶପୋଷାକ, ଅଳଙ୍କାର, ସାଜସଜ୍ଜା, ବଡ଼ ଭେନ୍ୟୁ, ବଲିଉଡ, ହଲିଉଡ ସେଲିବ୍ରିଟିଙ୍କ ସହ ରାଜନେତା ଏବଂ ଖେଳାଳିଙ୍କର ଗହଳି, ନାଚ ଗୀତ, ଖାଦ୍ୟ, ନିମନ୍ତ୍ରଣ କାର୍ଡ, ନିମନ୍ତ୍ରିତ ଅତିଥିଙ୍କୁ ଦିଆଯାଇଥିବା ପାଲଟା ଉପହାର, ଏ ତମାମ ପ୍ରସଙ୍ଗକୁ ନେଇ ବେଶ ଆଲୋଚନା ହେଲାଣି। ପ୍ରାୟ 7 ମାସ ଧରି 5-6 ହଜାର କୋଟି ଖର୍ଚ୍ଚ କରି ଗୋଟିଏ ସନ୍ତାନର ବିବାହ କରିଛନ୍ତି ଚର୍ଚ୍ଚିତ ଶିଳ୍ପପତି ଦମ୍ପତି। ଘରର ପୂର୍ବ ବାହାଘର ଗୁଡ଼ିକ ମଧ୍ୟ ଏମିତି ଜାକଜମକରେ ହୋଇଥିଲା, କିନ୍ତୁ ଏଥର ପୂର୍ବ ଆୟୋଜନର ରେକର୍ଡ ଯେ ଭାଙ୍ଗିଛି, ଏଥିରେ ସନ୍ଦେହ ନାହିଁ। ଅବଶ୍ୟ ଯେଉଁ ଶିଳ୍ପପତିଙ୍କ ପୁଅ ବାହାଘର ଶିରୋନାମାରେ ରହିଛି, ସେ ଶିଳ୍ପପତି ବିଶ୍ୱର ସପ୍ତମ ଧନୀ ବ୍ୟକ୍ତି ଓ ଏସିଆର ସର୍ବାଧିକ ସମ୍ପତ୍ତି ଥିବା ତାଲିକାର ନମ୍ବର 1 ଲୋକ। ସେ ଯାହା ଖର୍ଚ୍ଚ କଲେ, ତାହା ତାଙ୍କ ରୋଜଗାରର ଅତି କ୍ଷୁଦ୍ର ଅଂଶ। ତା ପାଇଁ ବେଶୀ କିଛି ହିସାବପତ୍ର କରି ବୁଝେଇବା ଦରକାର ନାହିଁ। ସବୁଠାରୁ ବଡ଼ ଦିଗଟି ହେଉଛି, ଯାହାକୁ ଆମେ ତାଙ୍କର ଖର୍ଚ୍ଚ ଭାବିଲେ ତାହା ତାଙ୍କର ନିବେଶ, ଯାହା ତାଙ୍କୁ ଦୀର୍ଘକାଳୀନ ଭାବେ ଧନୀ ତାଲିକାର ଶୀର୍ଷରେ ରଖିବାରେ ସହାୟକ ହେବ। ଏକଥା ତାଙ୍କ ଅତିଥି ତାଲିକା ଦେଖି ଆପଣମାନେ ମଧ୍ୟ ବୁଝିପାରୁଥିବେ। କିନ୍ତୁ କଥାଟି ହେଉଛି, ଯାହାକୁ ମିଡିଆରେ ଶତାବ୍ଦୀର ସର୍ବାଧିକ ବ୍ୟୟବହୁଳ ବାହାଘର କୁହାଯାଉଛି, ସେ ସମ୍ପର୍କରେ ଯେତେବେଳେ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେଠି ସ୍ୱାଭାବିକ ଭାବେ ଭାରତର 90% ଲୋକଙ୍କ ଜୀବନଯାପନ ଶୈଳୀ, ତାଙ୍କ ଘରର ଚଳଣି, ଆୟ ବ୍ୟୟ, ସଞ୍ଚୟ କରିବାର ସାମର୍ଥ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଧନର ଯେଉଁ ନଗ୍ନ ପ୍ରଦର୍ଶନ ହେଲା, ସେଥିରେ ଦେଶର କେତେ କ'ଣ ସୁଧୁରି ପାରିଥାନ୍ତା ବୋଲି ମତ ଏଠିକାର ସମ୍ବେଦନଶୀଳ ଲୋକ ବି ଉଠାଇଛନ୍ତି। ଅବଶ୍ୟ ଏହାକୁ କିଛି ଲୋକ ଭାରତର ସମୃଦ୍ଧି ଆଉ ସଂସ୍କୃତି ବି କହିଲେ, କିନ୍ତୁ ଏ ଆୟୋଜନ ଯେ ପୁରା ଭାରତର ପ୍ରତିନିଧିତ୍ୱ କରେନି, ତା ଯେ କେହି କହିଦେବ। ତେଣୁ ସମସ୍ତେ ଯେ ଏ ବାହାଘରର ଚାକଚକ୍ୟ ଦେଖି ପ୍ରଭାବିତ ହୋଇଛନ୍ତି ତା ନୁହେଁ। ଅନେକ ଏ ଅତିରଞ୍ଜିତ ବ୍ୟବସ୍ଥାକୁ ଘୋର ସମାଲୋଚନା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏକଥା ସ୍ପଷ୍ଟ ଯେ ବଡ଼ ବାହାଘର ଆୟୋଜନକୁ ଆମେ ଅତି ସହୃଦୟତାର ସହ ଗ୍ରହଣ କରିସାରିଲୁଣି। ପ୍ରାୟ ସମସ୍ତେ ନିଜ ସାମର୍ଥ୍ୟ ବାହାରକୁ ଯାଇ ସେ ଆୟୋଜନ କରୁଛନ୍ତି। ଆମ ଦେଶରେ ବାହାଘର ତିଥିର ଅଭାବ ନାହିଁ। ତିଥି ବାର ନଥାଇ ବାହାଘର କରିବାରେ ବି ଅସୁବିଧା ନାହିଁ। ତା ସାଙ୍ଗକୁ ବିବାହ ଅପେକ୍ଷାରେ ଥିବା ପୁଅ ଝିଅଙ୍କର ମଧ୍ୟ ଅଭାବ ନାହିଁ। ସେ ମଧ୍ୟରୁ ବହୁତ କମ୍ ଯୋଡ଼ି ଅଛନ୍ତି ଯେଉଁମାନେ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ଅବସରକୁ ସାଧା ସିଧା ନିରାଡମ୍ବର ଭାବେ କରନ୍ତି। କାରଣ ଆପଣମାନଙ୍କର ମନେ ଥିବ, କରୋନା କଟକଣା ବେଳେ ମଧ୍ୟ ପ୍ରାୟ 96% ବିବାହଯୋଗ୍ୟ ପୁଅ ଝିଅ ଜୀବନର ଏହି ଅତି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଯଥାରୀତି ଓ ସମସ୍ତଙ୍କ ଗହଣରେ କରିବାକୁ ଚାହାନ୍ତି ବୋଲି କହିଥିଲେ। ସେଥିପାଇଁ କିଛି ଲୋକ ତ କରୋନା ପ୍ରଭାବ କମିଲେ ବନ୍ଧୁ ପରିଜନଙ୍କ ଗହଣରେ ବାହାଘର ପାଇଁ ତାରିଖ ଘୁଞ୍ଚାଇଲେ। ସେ କି ବାହାଘର ଯେଉଁଠି ଜୋରଦାର କିଣାକିଣି ନ ହେବ, ଭେନ୍ୟୁ ଓ ମେନ୍ୟୁ ପୁଅବାଲାଙ୍କ ଷ୍ଟାଟସ୍ ଓ ଝିଅ ଘରର ମର୍ଯ୍ୟାଦା ଦେଖି ହେବ, କାହାକୁ ଖୁଣ ବାହାର କରିବାକୁ ସୁଯୋଗ ଦେବୁନି। ତେଣୁ ଏସବୁ କରିବା ପାଇଁ ମେଞ୍ଚାଏ ପଇସା ଦରକାର, ଏକଥା ସମସ୍ତେ ଜାଣନ୍ତି। ଯେହେତୁ ପ୍ରତ୍ୟେକ ବାପା ମା ଏବଂ ଝିଅ ପୁଅ ଉଭୟ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି, ତେଣୁ ଏଥିରେ କେତେ ଖର୍ଚ୍ଚ ବାର୍ଚ୍ଚ ହେଉଛି ତାକୁ ନେଇ ବିଶେଷ ବ୍ୟସ୍ତ ହୁଅନ୍ତିନି ବା ସମସ୍ୟା ହେଉଥିଲେ ବି କାହାକୁ କୁହନ୍ତିନି। ତା ଛଡ଼ା ସମାଜର ଚାପକୁ ନେଇ ଆମେ ଏମିତି ମାପକାଠି ତିଆରି କରିଛୁ, ଯେଉଁଠି ବାହାଘର ଦିନ ସବୁଠାରୁ ସୁନ୍ଦର ଦେଖାଯିବା, ଅତିଥି ସତ୍କାର ଦେବା ନେବା ସବୁଠାରୁ ଭଲ ହେବା, ନାଚ ଗୀତ ଆନନ୍ଦ ଉଲ୍ଲାସର ପ୍ରତି ମୁହୂର୍ତ୍ତ କ୍ୟାମେରା ଲେନ୍ସରେ ଭଲରେ କଏଦ କରିବା, ଯେମିତି ବର୍ଷ ବର୍ଷ ଧରି ଲୋକ ମନେ ରଖିବେ। ତେବେ ଏସବୁ କଥା କେବଳ ଏକ ପାରିବାରିକ ଏବଂ ସାମାଜିକ ଅନୁଷ୍ଠାନ ନୁହେଁ, ବରଂ ଏକ ବିରାଟ ଅର୍ଥନୈତିକ ଗତିବିଧିରେ ପରିଣତ ହୋଇସାରିଛି କେବଳ ଆମମାନଙ୍କ ପାଇଁ। କିନ୍ତୁ ସେ ଗତିବିଧିର ପ୍ରଭାବ ଅନ୍ୟମାନଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କିଭଳି ପଡ଼ୁଛି, ଏଭଳି ଖର୍ଚ୍ଚବାର୍ଚ୍ଚ କେତେ ପ୍ରାସଙ୍ଗିକ, ଏ ପ୍ରସଙ୍ଗରେ ଆଜିର ରାହା ବାହାଘର ନୁହେଁ ବୁହାଘର ପ୍ରତିଯୋଗିତା। ସମ୍ପର୍କିତ ଆଲୋଚନାରେ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କର ପରିଚୟ କରିଦିଏ। ଆମ ସହିତ ଶୁଭଶ୍ରୀ ଦାସ ରହିଛନ୍ତି, ସାମାଜିକ କର୍ମୀ। ଆମ ସହିତ ମୀର ଅହମଦ ଅଲି ଅଛନ୍ତି ଏବଂ ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି। ଉଭୟ ଯୁବ ସାମାଜିକ କର୍ମୀ ହିସାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ଶୁଭଶ୍ରୀ ମ୍ୟାଡ଼ାମ, ନିଶ୍ଚିନ୍ତ ଭାବରେ ଆପଣ ସେଇ ଯେଉଁ ବାହାଘରକୁ ନେଇକରି ଏତେ ଦିନ ଧରି ଚର୍ଚ୍ଚା ଚାଲିଛି, ସେ ବାହାଘରର କିଛି ଝଲକ ବି ଦେଖିଥିବେ। ଏସବୁ ଦେଖିଲା ପରେ ଆଗାମୀ ଘର ପରିବାରର ବାହାଘରକୁ ନେଇ ଆପଣମାନେ ଚିନ୍ତା ପ୍ରକଟ କରୁଛନ୍ତି କି? ଯେତେବେଳେ ଆୟୋଜନଟେ କରିବାକୁ ଯାଉଛନ୍ତି, ଗୋଟେ ଚାପ ଅନୁଭବ କରୁଛନ୍ତି କି ଆପଣ ମାନେ ଆପଣମାନଙ୍କ ସ୍ତରରେ?
ଦେଖନ୍ତୁ, ଯେତେବେଳେ ଆମେ ଏଇ ଯେଉଁ ବାହାଘର କଥା ଆମେ ଆଲୋଚନା କରୁଛେ, ଏଇଟା ଗୋଟେ ନୂଆ କଥା ନୁହେଁ। ଆଗରୁ ଏମିତି ବାହାଘର ମଧ୍ୟ ହେଇଛି, ଯୋଉଟାକି ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଇଛି। ଯେମିତି ଆପଣ ଜୟଲଳିତାଙ୍କ ପୁଅର ବାହାଘର ଦେଖିବେ, 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେ ଗୋଟେ ଫ୍ଲୋରେ ପଳେଇଲା, ଗୋଟେ ଥର ବାହାଘର ପଳେଇଲା। ମିତ୍ତଲଙ୍କ ବାହାଘର ଦେଖିଥିବେ, ତାଙ୍କ ଝିଅ ନା ପୁଅର ବାହାଘର ହେଇଥିଲା ଫ୍ରାନ୍ସରେ, ସେଇଟା ମଧ୍ୟ ଗୋଟେ ମିଡ଼ିଆରେ ଚର୍ଚ୍ଚାର ବିଷୟ ଆସିଥିଲା। କିନ୍ତୁ ଏଇ ଯେଉଁ ବାହାଘର, ଏଇଟା ମିଡ଼ିଆରେ ପ୍ରଚାର ପ୍ରସାର ହେଇଛି, କିନ୍ତୁ ଲାଗୁଥିଲା ଟିଭି ଦେଖିଲା ବେଳେ ଗୋଟେ ଜାତୀୟ ମହୋତ୍ସବ ଯେମିତି ପାଳନ ହେଉଛି। ଜାତୀୟ ମହୋତ୍ସବରେ ସମସ୍ତେ ରାଷ୍ଟ୍ରର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ସେଇଠି ଅଛନ୍ତି। ସାରା ରାଷ୍ଟ୍ରର ନୁହେଁ, ଭାରତ ବର୍ଷ ବାହାର ମଧ୍ୟ ଆନ୍ତରାଷ୍ଟ୍ରୀୟ ସ୍ତରରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ସେଲିବ୍ରିଟିମାନଙ୍କୁ ଆମେ ଯାହାକୁ କହୁଛୁ, ଟିଭିରେ ଦେଖୁଥିଲୁ, ଫିଲ୍ମରେ ଦେଖୁଥିଲୁ, ସମସ୍ତଙ୍କର ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ଏସବୁ କଥା ମଧ୍ୟ ଆମେ ଦେଖିବାକୁ ପାଇଛେ। ତା ଛଡ଼ା ହେଉଛି ଭେରି ଇଣ୍ଟରେଷ୍ଟିଂଲି, ଯଦି ଆପଣ ତାଙ୍କର ବାହାଘରଟା ହେଉଛି ଗୋଟେ ପର୍ସନାଲ ବାହାଘର, ବାହାଘରର ଯଦି ପ୍ରଚାର ପ୍ରସାର ଯେଉଁ ଘଟଣା ଯେଉଁ ଆମେ ଆଲୋଚନା ଆଜି କରୁଛୁ, ସେଥିପାଇଁ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ଦାୟୀ କହିଲେ ଚଳେ। ମିଡ଼ିଆକୁ ନିଶ୍ଚିତ ଭାବରେ ଦାୟୀ। ଏଇଟା ତାଙ୍କର ପର୍ସନାଲ କଥା, ପାରିବାରିକ କଥା ଥିଲା। ସେ ଆନ୍ତରାଷ୍ଟ୍ରୀୟ ସ୍ତରରୁ ଆସିପାରିଥାନ୍ତି ବା ଆମର ରାଷ୍ଟ୍ରରୁ ଯେଉଁମାନେ ଯାଇଛନ୍ତି ଗୋଟେ ଝଲକରେ ବି ଯାଇପାରିଥାନ୍ତା। କିନ୍ତୁ ତାଙ୍କର ଯେଉଁ କଥାଟା ଆପଣ ଏକଥା ଏବେ ଜଷ୍ଟ କହୁଥିଲେ, ତାଙ୍କର ଗହଣାଠୁ ଆରମ୍ଭ କରି, ତାଙ୍କର ନିମନ୍ତ୍ରିତ ଅତିଥିଠୁ ଆରମ୍ଭ କରି, ତାଙ୍କର ନିମନ୍ତ୍ରଣ କାର୍ଡ଼ ବି କେମିତି, ଏଗୁଡ଼ା ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ସେ ବିଶ୍ୱର ସପ୍ତମ ଧନୀ ହେଇପାରନ୍ତି, ଏଇଟା ବି ଆମେ ବି ଖୁସି, ଆମ ଭାରତବର୍ଷ ଜଣେ ନାଗରିକ ଯିଏକି ବିଶ୍ୱର ସପ୍ତମ ସ୍ଥାନରେ ଅଛନ୍ତି। ସେ ଅନ୍ୟ ଅର୍ଥରେ ମଧ୍ୟ କହିଲେ ଆମର ରାଷ୍ଟ୍ରକୁ ଗୋଟେ କଣ୍ଟ୍ରୋଲ କଲା ଭଳିଆ ଧନୀ, ଏକଥା ମଧ୍ୟ ଆମେ ଜାଣିଛେ ସମସ୍ତେ। କିନ୍ତୁ କଥା ହେଉଛି, ଭାରତର ଯଦି ଗ୍ଲୋବାଲ ଇଣ୍ଡେକ୍ସ ରିପୋର୍ଟଟାକୁ ଦେଖିବା, ହଙ୍ଗର ରିପୋର୍ଟଟାକୁ, ଆମର ସେଇଟା 111ତମ ସ୍ଥାନ ଭାରତବର୍ଷରେ। ଯଦି 23ରେ ଆମେ ଯଦି ହଙ୍ଗର ରିପୋର୍ଟକୁ ଆମେ ଦେଖୁଛେ, ଭାରତବର୍ଷ ଏତେ ଗରିବ ଲୋକ ଅଛନ୍ତି ଯେଉଁଠି ଖାଇବାକୁ ପାଆନ୍ତିନି, ଯେଉଁଠି ତାଙ୍କୁ ଶିକ୍ଷା ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ଅନେକ ଘଟଣା ଦେଖୁଛେ ଆମେ ସବୁଦିନ, ଯେଉଁଟା ମିଡ଼ିଆରେ ମଧ୍ୟ ଏକଥା ବି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଭାରତବର୍ଷ ଜଣେ ଧନୀ ବ୍ୟକ୍ତି ଚାହିଁଥିଲେ ମଧ୍ୟ ଭାରତବର୍ଷର ଯେଉଁ ମ୍ୟାପ୍ଟାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ, ଯେଉଁମାନେ ଗରିବ ଶ୍ରେଣୀରେ ଅଛନ୍ତି, ଯେଉଁମାନେ ଅର୍ଥନୈତିକ ସ୍ତରରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି। କିନ୍ତୁ ସେଟା ନ ହେଇପାରି ଏକଥା ଯେତେବେଳେ ଆଲୋଚନା କରାଯାଉଛି, ଯେଉଁମାନେ ଅପର ମିଡିଲ୍ କ୍ଲାସ୍ରେ ଅଛନ୍ତି, ମିଡିଲ୍ କ୍ଲାସ୍ରେ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ମୋ ପୁଅର ବା ମୋ ଝିଅର ଏମିତି ବାହାଘର କରିବି, ସୋ that ଏଇଟା ମଧ୍ୟ ଗଣମାଧ୍ୟମରେ ପ୍ରଚାର ପ୍ରସାର ଆସିବ। ବ୍ୟକ୍ତି ବିଶେଷଙ୍କ ପାଖରେ ଯଦି ହ୍ୱାଇଟ୍ ମନି ଥାଏ ଭଲ କଥା, ନଥିଲେ ମଧ୍ୟ ସେ ଚେଷ୍ଟା କରିବ ଅନୈତିକ ଉପାୟରେ ପଇସା ରୋଜଗାର କରିବି, ମୋ ପୁଅର ବା ମୋ ଝିଅର ବି ଫଟୋ ଆଉ କଥା ମଧ୍ୟ ଆସୁଥିବ, ମୁଁ ବି ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବି, ମୋର ବାହାଘର ମଧ୍ୟ ଚର୍ଚ୍ଚାରେ ରହିବ।
ଚର୍ଚ୍ଚାରେ ରହିବ,
ତେଣୁ ସେ ଯେମିତି ଯେତେବେଳେ ଅପର ମିଡିଲ୍ କ୍ଲାସ୍ ଲୋକଟେ ଭଲ ଚାକିରିଟେ କରୁଥିବ, ନିଶ୍ଚିନ୍ତ କିଛି ପଇସା ପତ୍ର ଥିବ, ନିଶ୍ଚିନ୍ତ ତା ପିଲାକୁ ବାହାଘର କରିବା ସ୍ୱପ୍ନ ଦେଖୁଥିବ, ସେ ମଧ୍ୟ ଚାହୁଁଥିବ ଏକଥା ହେବା ପାଇଁ, ସେ ନିଶ୍ଚିନ୍ତ ଭାବରେ ଅନୈତିକ ଉପାୟରେ ଏକଥା ଇଏ କରିବ। ଆପଣମାନେ ଯଦି ଜାଣିଥିବେ ମଧ୍ୟ ନିଶ୍ଚିନ୍ତ ଆଲୋଚନା ହେଇଥିବ, ରାଜସ୍ଥାନ ସରକାର କିଛି ବର୍ଷ ତଳେ ବୋଧେ, ଗତ ବର୍ଷ ତଳେ ବୋଧେ କହିଥିଲେ, ଯେତେବେଳେ ଘରେ କିଏ ମୃତ୍ୟୁ ହେଇଯାଉଛି 20 ଜଣ ଲୋକଙ୍କୁ ଅନୁମତି ଦିଆଯାଉ, ଯେ ବେଶୀ ଲୋକ ଆସିବା ଦରକାର ନାହିଁ। ସେଇଟା ମଧ୍ୟ ଗୋଟେ ପ୍ରଚାର ପ୍ରସାର ହୋଇଛି। ବାହାଘର ଅନ୍ତିମ ସଂସ୍କାର ହେଲା ପରେ ମଧ୍ୟ ସେଇଟା ଗୋଟେ ବାହାଘର ଭଳିଆ ଖର୍ଚ୍ଚ ବାର୍ଚ୍ଚ ହୁଏ। ବିଜୁ ପଟ୍ଟନାୟକଙ୍କ ସରକାର ମଧ୍ୟ ଦେଖିଥିବେ, ସେତେବେଳେ କହିଥିଲେ ବାହାଘର ବରଯାତ୍ରୀ 25 ଜଣ ଯାଆନ୍ତୁ। ସବୁ ନିୟମ କାନୁନ ତିଆରି ହୁଏ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ ହୁଏନି। ଅଳ୍ପରେ ଯୋଉଟା ହେଇପାରିବ, ଯେତିକି ଆବଶ୍ୟକ ଆମ ପରିବାର ପାଇଁ ଯେତିକି ଖର୍ଚ୍ଚ କରିବା ଦରକାର ସେତିକି ହେବା ଦରକାର। ଯଦି ଜଣେ ସ୍ୱପ୍ନ ଦେଖିବ ଯେ ମୁଁ ଏଭଳି ବାହାଘର କରିବି, ନିଶ୍ଚିତ ଭାବରେ ଅନୈତିକ ଉପାୟରେ କରିବ। କିନ୍ତୁ ଏଇ ବାହାଘରକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ଆବଶ୍ୟକ ନଥିଲା। ପ୍ରତ୍ୟେକ କ୍ଷେତ୍ରରେ ୟୁଟ୍ୟୁବଠୁ ଆରମ୍ଭ କରି, ଆମର ରିଲ୍ସଠୁ ଆରମ୍ଭ କରି ସବୁ ୟୁଟ୍ୟୁବର୍ସ ମାନେ ମଧ୍ୟ ସେଗୁଡ଼ାକ ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କର ପଇସା ଅଛି, 0.5% ସେମାନେ ଖର୍ଚ୍ଚ କରୁଛନ୍ତି, ସେଇଟା ତାଙ୍କ ପାଇଁ ବଡ଼ କଥା ନୁହେଁ, ସେଇଟା ସିଏ କରିପାରନ୍ତି। କିନ୍ତୁ
ଯାହା ବି ଖର୍ଚ୍ଚ କଲେ, ମୁଁ ଯୋଉ ପ୍ରସଙ୍ଗ ଉଠଉଥିଲି, ଏଇଟା କମ୍ପ୍ଲିଟଲି ତାଙ୍କର ଇନଭେଷ୍ଟମେଣ୍ଟ, ଏକ୍ସପେଣ୍ଡିଚର ନୁହେଁ, ନିବେଶ।
ଗୋଟେ ଜଷ୍ଟ ଇନଭେଷ୍ଟମେଣ୍ଟ, ସେ ତାଙ୍କ ପରିବାର ପାଇଁ। କିନ୍ତୁ ଭାରତବର୍ଷରେ ଯୋଉ ଅର୍ଥନୈତିକ ତଳ ସ୍ତରରେ ଯୋଉମାନେ ଅଛନ୍ତି, ତାଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବ? ଯଦି ଆମେ ଦେଖିବା, ଆମେ 125 କୋଟି ଲୋକ ହେଲେଣି, ଆମର ଲୋକମାନେ ଖାଇବାକୁ ପାଉନାହାନ୍ତି। ଜଣେ ଧନୀ ବ୍ୟକ୍ତି ଯଦି ଚାହିଁବ, ଯଦି ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ସେଇ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ କଥା କେବେ ଚିନ୍ତା କରିନାହାନ୍ତି। ବରଂ ତାଙ୍କର ଯୋଉ ପ୍ରପର୍ଟିକୁ ଦେଖିବେ, ଡବଲ ଡବଲ କରି ଚାଲିଛି। ଇଭିନ୍ ଅନନ୍ତଙ୍କର ବାହାଘରରେ ସେ କହୁଥିଲେ, ମୋର ଏ ଗେମ୍ଟାକୁ ଯଦି ଡାଉନଲୋଡ୍ କରିବ ତାହେଲେ ଏତିକି କୋଟି ଟଙ୍କା ମୁଁ ଭାରତ ବର୍ଷର ଲୋକଙ୍କୁ ଦେବି।
ମାନେ ପୁରା ମ୍ୟାରେଜର ପ୍ଲାଟଫର୍ମଟି ଭିନ୍ନ ପ୍ରକାର ବିଜନେସର
ତାଠୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ବିଜନେସର ଗୋଟେ ଇଏ ତିଆରି ହେଇଛି ପ୍ଲାଟଫର୍ମ। ତାଙ୍କ ବାହାଘର ହେଉଛି, ସେ 0.5% କରନ୍ତୁ, 0.2% ଏଥିରେ ଆମର କିଛି କହିବା ନାହିଁ। ତାଙ୍କର ପଇସା ଅଛି, ସେ କରିବେ। କିନ୍ତୁ ତାଙ୍କ ବାହାଘରରେ ସେଇ ବ୍ୟବସାୟଟାକୁ ପୁଣି ଡବଲ କରି ପୁଣି କିଭଳି ଭାବରେ ଅର୍ଥ ଉପାର୍ଜନ କରାଯାଇପାରେ, ସେଇଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା।
ନିଶ୍ଚିତ ଭାବରେ। ତାର ଅର୍ଥ 140 କୋଟି ଲୋକଙ୍କର ଦେଶରେ କେତିକି ଲୋକ ଏଇ ପ୍ରକାର କରିପାରୁଛନ୍ତି, ଆଉ ଜଣେ ଦି ଜଣ ଏମିତି କଲା ପରେ ତାର ପ୍ରଭାବ ବାକି ଲୋକଙ୍କ ଉପରେ କ'ଣ ପଡୁଛି? ମୀର, ଆପଣଙ୍କଠୁ ପ୍ରତିକ୍ରିୟା ଚାହିଁବି।
ମ୍ୟାଡ଼ାମ ଦେଖନ୍ତୁ, ବାହାଘର ସମସ୍ତଙ୍କ ଲାଇଫରେ ଗୋଟେ ପର୍ଯ୍ୟାୟ ଥାଏ। ସେ ଚାଷୀଟିଏ ହଉ, ଗରିବ ଲୋକଟିଏ ହଉ କିମ୍ବା ଯେତେ ବଡ଼ ଧନୀ ହଉ, ଏଇଟା ଗୋଟେ ପର୍ଯ୍ୟାୟ। ସାମାଜିକ ବିଧି ବ୍ୟବସ୍ଥା ଭିତରେ ୟାକୁ ଗୋଟେ ଶୃଙ୍ଖଳିତ ଭାବେ ରଖିବା ଦରକାର। ଯେମିତି ପୂର୍ବରୁ ଥିଲା କି ବାହାଘରର ଯେଉଁ ନିୟମ, ଆମର କଲଚର ଯେଉଁ ଅଛି, ସେ ବିଭିନ୍ନ ଧର୍ମର ହଉ, ଜାତିର ହଉ, ତାର ଗୋଟେ କଲଚର ଅଛି, ସେ ଅନୁସାରେ ହେବା କଥା। କିନ୍ତୁ ବାହାଘର ଏବେ ଦେଖା ହୁଏ, ମାନେ ଦେଖା ଗୋଟେ ବ୍ୟବସାୟ। ମ୍ୟାଡ଼ାମ ଯେମିତି କହିଲେ, ଗୋଟେ ବ୍ୟବସାୟ ଭଳିଆ ହେଇଯାଇଛି। ଆପଣ ଭାବନ୍ତୁ, ଆମେ ଯେତେବେଳେ ଦେଖୁଛେ ସବୁବେଳେ ସମାଜରେ ଝିଅମାନେ ସମସ୍ତେ ଚାହାନ୍ତି ମୋର ଝିଅ ନ ହଉ। ସେ କାରଣଟା କେହି ଯଦି ଆମେ ଖୋଜିବା, ସେ କାରଣ ଆମ କନ୍ୟା ଭ୍ରୂଣ ହତ୍ୟା କୁହନ୍ତୁ କିମ୍ବା ଲିଙ୍ଗ ନିରୂପଣ, ଏଭଳି ଯେଉଁ ଘୃଣ୍ୟ କାମ ହୁଏ, ଆମେ ସାମାଜିକ କର୍ମୀ ହିସାବରେ ମୁଁ ଦେଖି ତାର ମୂଳ କାରଣ ହେଲା ବାପା ମା ଡରନ୍ତି, ମୁଁ ଏ ପିଲାଟିର ବାହାଘର କେମିତି କରିବି, ତାର ପ୍ରେସର ଥାଏ।
ଯୌତୁକ ପ୍ରେସର ଥାଏ, ଆଜ୍ଞା।
ଆଜି ଯେଉଁ ଘଟଣାଟି ଏ ଯେଉଁ ଏବେ କିଛି ଦିନ ହେଲା, ଏଇଟା ଗୋଟେ ଏତେ ବଡ଼ ସୋସିଆଲ ପ୍ରେସର ତିଆରି କରିଦେଉଛି, ଯାହାର କିଛି ନ ରହୁଛି ବି ସେ ଆଟଲିଷ୍ଟ ଭାବୁଛି ମୋ ଯେ ସାଙ୍ଗସାଥି ହଉ କି ମୋ ପରିବାର କି ବାପା ଭାବୁଛନ୍ତି ମୋ ପଡ଼ୋଶୀକି ଦେଖେଇବି ମୋ ଝିଅ ବାହାଘରରେ ଏତିକି ଟଙ୍କା ଖର୍ଚ୍ଚ କଲି। ସେ ଝିଅ ବାହାଘର ପାଇଁ ବହୁତ ଜାଗାରେ ଆମେ ଦେଖୁଛୁ ଜମି ବନ୍ଧା ବି ପଡୁଛି, ଜମି ବିକ୍ରି କରିଦେଉଛନ୍ତି। ଆପଣ ଗାଁ ଗଣ୍ଡାକୁ ଯିବେ, ବହୁତ ସାରା ଲୋକଙ୍କୁ ପଚାରିବେ ତମ ଜାଗା ବାଡ଼ି ଥିଲା କ'ଣ ହେଲା, ସେ କୁହନ୍ତି ସେ ବାହାଘର ବିକ୍ରି ହେଇଗଲା, ଏ ବାହାଘର ବିକ୍ରି ହେଇଗଲା। ତ ଏଇ ଯେଉଁ ଜିନିଷ ସବୁ ଘଟୁଛି, ୟା ପାଇଁ କିଛି ନିୟମ ରହୁନାହିଁ। ଯିଏ ମନ ଇଚ୍ଛା ପାଉଛି ଯାହା କରୁଛି, ତା ଦ୍ୱାରା କ'ଣ ହେଉଛି, ଆମର ଗୋଟେ ସାମାଜିକ ବ୍ୟବସ୍ଥାରେ ବହୁତ ଗୋଟେ କୁମାନସିକତା ଆସିଯାଉଛି। ବାହାଘରଟା ଗୋଟେ ଦୁଇ ମନର ମିଳନ। ସେମାନେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମ୍ୟାରେଜ ଲାଇଫ ପରେ ଆମେ କେମିତି ଖୁସିରେ ରହିବା। ଆମେ ଭାବି ଦଉଛୁ କେବଳ ସେଇ ମ୍ୟାରେଜ ଦିନ ଚକାଚକ୍ୟ ପରିବେଶ କରି ଲୋକଙ୍କୁ ଦେଖେଇଦବା, ନାଚ ଗୀତ କରିଦବା,
ମାନେ ୱେଡିଂ ଡେ ଗୁରୁତ୍ୱ ପାଉଛି, ମ୍ୟାରେଜ ଇମ୍ପୋର୍ଟାନ୍ସ
ଇମ୍ପୋର୍ଟାନ୍ସ ପାଉନାହିଁ। ସେଥିପାଇଁ ତା ଉପରେ ସମସ୍ତେ ଗୁରୁତ୍ୱ ଦେବା। ତା ମୁଁ ତ ଭାବୁଛି ୟା ପ୍ରତି ନିୟମ ନାହିଁ, କେହି ବି କେବେ ଭାବି ନାହାନ୍ତି କି ୟା ପାଇଁ ଗୋଟେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରିବେ। ପ୍ରାଇଭେଟ ବିଲ୍ ଥରେ ଦୁଇଥର ପାର୍ଲାମେଣ୍ଟରେ ହେଇଛି, କେହି ୟା ପ୍ରତି ମାନେ ଗୋଟେ ଭାବୁନାହାନ୍ତି ଏଇଟା ନିଶ୍ଚିତ ହବା ଦରକାର। ୟା ଦ୍ୱାରା ଗୋଟେ ସମାଜରେ କେତେ ବଡ଼ ପ୍ରେସର ପଡୁଛି। ଯେଉଁ ଲୋକଟି ମାନେ ଝିଅ ଜନ୍ମ କରୁଛି, ଯିଏ ବାହାଘର କରୁଛି, ଆମେ ଏ ଯେଉଁ ବଡ଼ ବଡ଼ିଆ ଲୋକ 5-7 ଜଣ ମନେକର ଆମେ ଯେତେ ହିଷ୍ଟ୍ରି ଦେଖିବା, ଆପଣ ଦେଖନ୍ତୁ ଏ ଯେଉଁ ରିସେଣ୍ଟ ବାହାଘରରେ 5000 କୋଟି ଖର୍ଚ୍ଚ ହେଲା, ଏ ହଁ ପାଞ୍ଚ ଯେତେ 5000 କୋଟି ଖର୍ଚ୍ଚ ହେଇଛି, ଏଇଟା ଅଫିସିଆଲ ସେ କହୁଛି, ସେ କେତେ ହେଇଥିବ।
5000,
ସେ 5000 କୋଟିରେ ଆମେ ଯଦି ଭାବିବା 500ଟା ମିନିମମ୍ ମେଡିକାଲ ହେଇପାରିଥାନ୍ତା, 5000 ପରିବାରକୁ ସେଟଲମେଣ୍ଟ ହେଇପାରିଥାନ୍ତା। ହୁଏତ ତାଙ୍କ ବ୍ୟକ୍ତିଗତ ସେ ସମ୍ପତ୍ତି ବୋଲି କହିଥାଇ ପାରନ୍ତି, କିନ୍ତୁ ଦେଖନ୍ତୁ ସେ ବ୍ୟକ୍ତିଗତ ନୁହଁ କି ସେଇ ଲୋକମାନେ ତାଙ୍କ କମ୍ପାନୀରେ କାମ କରି ଦିନକୁ 8-10 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରିକି ସେମାନେ 10-12 ହଜାର ପାଉଛନ୍ତି, ତାର ସୁଫଳଟା ସେ ନେଉଛନ୍ତି, ଅଧିକା ଫାଇଦା ପାଉଛନ୍ତି। ଆଟଲିଷ୍ଟ ସେଇ କର୍ମଚାରୀମାନଙ୍କ ପାଇଁ ତ କିଛି କରିଦେଇଥାନ୍ତେ। ଆପଣ ଦେଖନ୍ତୁ ଏବେ ଯେଉଁ ବ୍ୟକ୍ତି ଅଛନ୍ତି ଏସିଆ ମହାଦେଶରେ ସପ୍ତମ ଅଛନ୍ତି, ଏସିଆ ମହାଦେଶରେ ପ୍ରଥମ ଅଛନ୍ତି, ଭାରତ ୱାର୍ଲଡରେ 7 ଅଛନ୍ତି।
ଆଜ୍ଞା, ବିଶ୍ୱରେ।
ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି କି ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ଆପଣ କୁହନ୍ତୁ 10 ବର୍ଷ ତଳେ କିଏ ବଡ଼ ଧନୀ ବ୍ୟକ୍ତି ଥିଲା କହିପାରିବେ? ଆଜିଠୁ 50 ବର୍ଷ ତଳେ କିଏ ଧନୀ ବ୍ୟକ୍ତି ଥିଲା କହିପାରିବେ?
ଲୋକ ମନେ ରଖନ୍ତିନି।
ମନେ ରଖନ୍ତିନି। କିନ୍ତୁ ଆଜି ବି ହରିଶ୍ଚନ୍ଦ୍ରକୁ ଦେଖି ଦାନବୀର କଥା ଆସିଲେ ହରିଶ୍ଚନ୍ଦ୍ରଙ୍କ କଥା କହୁଛନ୍ତି, କିଛି ସେବା କଥା କହିଲେ ଗୋପବନ୍ଧୁଙ୍କ ନାଁ ଆସୁଛି। ଗୋପବନ୍ଧୁଙ୍କଠୁ ନେଇକି ଏପର୍ଯ୍ୟନ୍ତ କେତେ ବଡ଼ ବଡ଼ ଲୋକ ଯାଇଛନ୍ତି, କାହାକୁ ଲୋକ ମନେ ରଖନ୍ତିନି। ସେ ଯଦି ସେଇ କାମଟି କରିଦେଇଥାନ୍ତେ, କିଛି ଗରିବ ଝିଅଙ୍କର ବିବାହ, ସାମୂହିକ ବିବାହ କରିପାରିଥାନ୍ତେ।
ସେ କରିଛନ୍ତି, ସେ ଏମିତି ସେ ପାର୍ଟିକୁ ବି ଗୁରୁତ୍ୱ ଦେଇଛନ୍ତି ଯେ କିଛି ସାମୂହିକ ବିବାହ କରିଛନ୍ତି, ଭଣ୍ଡାରା ଖୋଲିଛନ୍ତି, କିନ୍ତୁ ତାହା ଜଷ୍ଟିଫାଏ କରିପାରିବନି ନା।
ଭଣ୍ଡାରାଠୁ ମୁଁ ଗୋଟେ କଥା ଭାବୁ, ମତେ ଆଶ୍ଚର୍ଯ୍ୟ ଲାଗେ, ସେ ଯୋଉ 40 ଦିନ ଯାକ ଜହୁକୁ ଖାଇବାକୁ ଦେଲେ, ସେ କଣ ତା ପୂର୍ବରୁ ଭୋକିଥିଲେ ଥିଲେ ନା ତା 41 ଦିନ ପରେ ପୁଣି କିଏ ସେ ଖାଇବାଟା ତ ପରମାନେଣ୍ଟ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା।
ସେ 41 ଦିନ ପରେ
ଆଉ ତାପରେ ଏଇ ଜିନିଷଟା ଦ୍ୱାରା ସେ ତାଙ୍କ ମହାନତା ସେତିକି ବେଳେ ବଢିଥାନ୍ତା ଯେତେବେଳେ ତାକୁ କମ, ମାନେ କମ ଷ୍ଟାଣ୍ଡାର୍ଡରେ କରିକି ଲୋକଙ୍କ ଭିତରେ ସେ ଅଧିକା ଆଦୃତ ହେଇପାରିଥାନ୍ତେ।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବିନ୍ଦୁଜା, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ପ୍ରଦୀପ ବାବୁଙ୍କ ପାଖକୁ ଫେରୁଛି।
ଦେଖନ୍ତୁ, ବାହାଘର ଆମ ସୋସାଇଟିର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ କହିସାରିଛନ୍ତି। ଗୋଟିଏ ରିସେଣ୍ଟ ଏକ୍ଜାମ୍ପଲ୍ ଦେବି। ଏଇ ତ ବାହାଘର, ବହୁତ ବଡ଼ ବାହାଘର ହେଲା, ମିଡ଼ିଆ ବି ବହୁତ କୋଅପରେଟ୍ କଲେ ବାହାଘରକୁ। ଆମେ ବି ଜାଣିବାକୁ ପାଇଲୁ, ଫୋନ୍ ଖୋଲୁ ଖୋଲୁ ରିଲ୍, ବହୁତ ସାରା ଜିନିଷ ଆମେ ଦେଖିବାକୁ ପାଇଲୁ। ଏଭ୍ରି ଛୋଟ ଛୋଟ ଇଭେଣ୍ଟ ବି ଆମେ ଜାଣିବାକୁ ପାଇଲୁ, ଯେହେତୁ ସୋସିଆଲ ମିଡ଼ିଆର ବି ଗୋଟେ ଜମାନା ଅଛି। କିନ୍ତୁ ବାହାଘରର ଯେଉଁ ପ୍ରେସର ଆମ ସୋସାଇଟି ଉପରେ ଅଛି, ରିସେଣ୍ଟଲି ମୁଁ ୟୁପିରୁ ଫେରିଛି 16 ତାରିଖ ଦିନ, ଗୋଟେ ବାହାଘରରେ ଯାଇଥିଲି। ଆମ ଆଡ଼େ ତିଲକ ହୁଏ, ତିଲକ ଗୋଟେ ହୁଏ କି ଝିଅର ଜିନିଷ ପୁଅ ଘରକୁ ଯାଉଛି। ତ ସେଇ ତିଲକ ଦିନ କ'ଣ ହେଲା, ପୁରା ଗାଁ ଲୋକଙ୍କୁ ଗୋଟେ ଡକା ହେଲା, ଦେଖା ହେଲା କି ମୋ ଝିଅକୁ ଆମେ ଫ୍ରିଜ୍ ଦଉଛୁ, ଟିଭି ଦଉଛୁ, ଏସି ଦଉଛୁ, ଫ୍ୟାନ୍ ଦଉଛୁ। ମାନେ ଏଇ ପ୍ରଥାଟା ମୁଁ ଆକ୍ଚୁଆଲି ମୋତେ ସେଇଦିନ ବହୁତ ଖରାପ ଲାଗିଲା। ଆଣ୍ଡ ଏଇ ଜିନିଷଟା ସେମାନେ ନିଜ ଜାଗା ବିକ୍ରି କରି କରିଛନ୍ତି। ତ ଏଇ ଯୋଉ ସିଷ୍ଟମଟା ଅଛି କି ଦିଖାବାର ଯୋଉ ସିଷ୍ଟମଟା ଅଛି, ଏଇ ଟ୍ରେଣ୍ଡଟା କୋଉଠି ନା କୋଉଠି, ବାହାଘର ହଉଛି ଦିଟା ପରିବାର ମିଶିବେ, ଦିଟା ଇଣ୍ଡିଭିଜୁଆଲ ମିଶିକି ଗୋଟେ ହେବେ ଆଉ ଦେନ୍ ସେମାନେ ଲାଇଫକୁ କ୍ୟାରି ଅନ୍ କରିବେ ବା ଆଗକୁ କରିବେ। କିନ୍ତୁ ବାହାଘରର ଯୋଉ ଟ୍ରେଣ୍ଡ ଅଛି, ଖାଲି ଦିଖାବାର ଜିନିଷ। ବାହାଘର ଆଗେ ଥିଲା କି ଆମ ଟ୍ରେଡିସନ, କଲଚର ଆଉ ଆମେ ଏନ୍ଜୟ କରୁଥିଲୁ କିଛି କିଛିଟା ରସମକୁ, ସେଇଟା ଯାଏ ସୀମିତ ଥିଲା ବାହାଘର।
ଏ ବାହାଘର କ'ଣ ଏନ୍ଜୟମେଣ୍ଟ ଦେଖିଲେ?
ଏଇ ବାହାଘରରେ
ଟ୍ରାଡିସନ ତ ବହୁତ ଥିଲା, ସଂସ୍କୃତି ପରମ୍ପରାକୁ ଅତ୍ୟଧିକ ଭାବରେ ସେମାନେ କରିଛନ୍ତି ପାଳନ।
ବହୁତ କରିଦେଇଛନ୍ତି ନା, ସେଇଟା ହିଁ ହଉଛି କଥା। ଯେମିତି କହିଲେ କି 40 ଦିନ କ'ଣ ସମସ୍ତେ ଭୋକରେ ଥିଲେ? ଆଉ ସେମାନେ, ଆପଣ ଯେମିତି କହିଲେ କି ସେମାନେ ଗୁରୁତ୍ୱ ଦେଇନାହାନ୍ତି, ସାମୂହିକ ବିବାହ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆଉ ଗୋଟେ ଖରାପ ଲାଗିଲା ମୋତେ, ଆମର ଅନରେବଲ ପ୍ରାଇମ ମିନିଷ୍ଟର ଯେତେବେଳେ ଯାଇକି ସେଇଠି ପହଞ୍ଚିଲେ, ମୋତେ ଆପଣ ଯାଆନ୍ତୁ, ଆପଣ ଆଟେଣ୍ଡ କରିଛନ୍ତି, କିଛି ଖରାପ ନାହିଁ, ବାହାଘର ଆଟେଣ୍ଡ କରିଛନ୍ତି। କିନ୍ତୁ ମୁଁ ଗୋଟିଏ ଜିନିଷ ମୋତେ ଖରାପ ଲାଗିଲା କି ମଣିପୁରରେ ଯେତେବେଳେ ମା ଭଉଣୀ ଉଲଗ୍ନ ହେଇଥିଲେ, ସେତେବେଳେ ସାର୍ ଆମର ଯାଇକି କାହିଁ ସେଇଠି ଉପସ୍ଥିତ ହେଇପାରିଲେ ନାହିଁ? ସେଇ ଇସ୍ୟୁଟା କାହିଁ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନଥିଲା କି ସେଇଠି ଯାଇକି ଥରେ ତାଙ୍କୁ ଭେଟି ଆସିବାଟା କାହିଁ ଇମ୍ପୋର୍ଟାଣ୍ଟ ନଥିଲା? ଆଜି ପର୍ଯ୍ୟନ୍ତ ମଣିପୁରର ଅବସ୍ଥା ଯାହା ଅଛି, ସେଇଠି କାହିଁ ଯିବାଟା ତାଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲାନି? ଆପଣ ଯାଆନ୍ତୁ, ସେଇଟା ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଡକା ହେଇଥିଲା, ସେ ଯାଇଥିଲେ। ବଟ୍ ଅନ୍ୟାନ୍ୟ ବିଭିନ୍ନ ଇସ୍ୟୁଜକୁ ଯେତେବେଳେ ନ ଦେଖିକି ପଲିଟିସିଆନ୍ସ ହୁଅନ୍ତୁ ବା ଆପଣଙ୍କର ଆକ୍ଟର୍ସ ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ସମସ୍ତେ ସେଇଠି ପହଞ୍ଚିଥିଲେ। କୋଉ ବି ଏମିତି ଆକ୍ଟର, ଆକ୍ଟ୍ରେସ୍ ଗୋଟେ ମାନେ ରିନାଉଣ୍ଡ ଫିଲ୍ଡରେ ନଥିଲା ଯେ ଯାଇକି ସେଇଠି ପହଞ୍ଚିଥିଲା। ତ କୁହନ୍ତି ବିଜନେସମ୍ୟାନର ବହୁତ ବୁଦ୍ଧି।
ନ ଡକା ହବାଟା ଗୋଟେ ଖରାପ କଥା ବୋଲିକିରି ତା ବିଷୟରେ ଚର୍ଚ୍ଚା ଚାଲିଲା ସୋସିଆଲ ମିଡିଆରେ, କାହା କାହାକୁ ଡାକି ନାହାନ୍ତି ଅମ୍ବାନୀ, ଆଉ ଯଦି ଡାକି ନାହାନ୍ତି, କାହିଁକି ଡାକି ନାହାନ୍ତି?
ଖରାପ ଷ୍ଟାଟସ୍ ଉପରେ ଆଞ୍ଚ ଆସିବାର କଥା। କାହିଁକି ଡାକି ନାହାନ୍ତି? ତ ଏଇଟା କୋଉଠି ନା କୋଉଠି କହିବାକୁ ଗଲେ ଯୋଉ ବିଜନେସମ୍ୟାନର ବହୁତ ବୁଦ୍ଧି ଯୋଉ କୁହାଗଲା, ତ ସେଇ ବିଜନେସମ୍ୟାନ ବୁଦ୍ଧି, ବସି ବସି କେମିତି ଇନକମ୍ କରିବେ, ସେଇଟାର ଗୋଟେ ଏଜେଣ୍ଡା ଥିଲା ଏଇ ବାହାଘର। It was a pre plan, କେତେ ଖର୍ଚ୍ଚ ହେଇଛି, କେତେ ଆସିପାରିବ।
ଆଚ୍ଛା, ଓକେ। ପ୍ରଦୀପ ବାବୁ, କେତେ ଖର୍ଚ୍ଚ ହେଇଛି, କେତେ ଆସିପାରିବ ତ ସେ ଗୋଟେ କଥା, କିନ୍ତୁ ଆମେ ଦେଖୁଛୁ ୱେଡିଂ ଇଣ୍ଡଷ୍ଟ୍ରି, ୱେଡିଂ ସହିତ ଯେତେବେଳେ ଇଣ୍ଡଷ୍ଟ୍ରି ଶବ୍ଦଟି ଲାଗିସାରିଛି, ସେଠି ଅର୍ଥର ହିଁ କାରବାର ହେଉଛି ଆଉ ସେ ଅର୍ଥର କାରବାର ବ୍ୟାପକତା ବି ଦିନକୁ ଦିନ ବଢ଼ୁଛି। କୋଭିଡ ପିରିୟଡ଼ରେ ସମ୍ଭବତଃ ଟିକେ କମି ଯାଇଥିଲା, କିନ୍ତୁ ତାକୁ ନ୍ୟୁ ନର୍ମାଲ ସହିତ ଟିକେ ନୂଆ ଢାଞ୍ଚାରେ କରିବାକୁ ଆରମ୍ଭ କଲେ, ସେଥିରେ ମଧ୍ୟ ବେଶ ଆଗେଇଛି ଏ ଇଣ୍ଡଷ୍ଟ୍ରି।
ଡେଫିନେଟଲି। ଦେଖନ୍ତୁ, ମ୍ୟାରେଜ ହେଉଛି ଆମ ସମାଜର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯୋଉଟା ସମାଜକୁ ଆଗକୁ ନେଇକି ଯାଏ। ବର୍ତ୍ତମାନ କିନ୍ତୁ ସମାଜରେ ମ୍ୟାରେଜଟାକୁ ଯେବେ କମର୍ସିଆଲାଇଜେସନ କରିସାରିଲେଣି, ସେଇଟା ସମାଜ ପାଇଁ ଭୟଙ୍କର, ଇକୋନୋମି ପାଇଁ ବି ଭୟଙ୍କର। ମୁଁ କିଛି ଡେଟା ଦଉଛି। ଆମର ଇଣ୍ଡିଆନ ମ୍ୟାରେଜ ଇଣ୍ଡଷ୍ଟ୍ରି ସବୁଠୁ ହାଇଏଷ୍ଟ ଇନ୍ the world, 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ଆପଣ ଆଶ୍ଚର୍ଯ୍ୟ ଯଦି ଦେଖିବେ, ଗ୍ଲୋବାଲ ଲେଭେଲରେ ଆମର ଆମେରିକାରେ ଟୋଟାଲ ମ୍ୟାରେଜରେ ଖର୍ଚ୍ଚ ହୁଏ ଟୋଟାଲ ଇକୋନୋମିରେ 25 ଲକ୍ଷ। ଚାଇନା ଭଳିଆ କଣ୍ଟ୍ରି 70 to 80 lakh। ଯୋଉଠି ଗୋଟେ ୟୁଏସ୍ ଭଳିଆ ପାୱାରଫୁଲ କଣ୍ଟ୍ରି, ଯାହାର 737 trillion economy, ସେମାନେ ଟୋଟାଲ 25 ଲକ୍ଷ ଖର୍ଚ୍ଚ କରନ୍ତି। ଆମେ ମ୍ୟାଡାମ ଯେମିତି କହିଥିଲେ, ସବୁଠୁ ହାଇଏଷ୍ଟ ଆମର malnutrition, highest poverty, highest unemployment, ସବୁ ହାଇଏଷ୍ଟ, କିନ୍ତୁ ଆମର ଖର୍ଚ୍ଚ 10 ଲକ୍ଷ କୋଟି। ଆଉ ଯଦି ତାକୁ ଆପଣ ସେଗମେଣ୍ଟରେ ଡିଭାଇଡ୍ କରିଦେବେ, ଆମର ଏଜୁକେସନ ଏକ୍ସପେଣ୍ଡିଚର ଇଣ୍ଡିଆର ହେଉଛି 5 ଲକ୍ଷ କୋଟି। ମାନେ we are spending double in marriage than education. Health spending ହେଉଛି ଆମର 3 ଲକ୍ଷ କୋଟି। So we are neglecting education, health for marriage. ତାର ଏଇ ଯୋଉ କମର୍ସିଆଲାଇଜେସନ ହେଉଛି, this is industry, this is a trap. ସେମାନେ ଟ୍ରାପ୍ କରୁଛନ୍ତି, ଆପଣଙ୍କୁ ଫସଉଛନ୍ତି କି ମ୍ୟାରେଜଟାକୁ କନସ୍ପିକସ୍ କନଜମ୍ପସନ କର, ଲକ୍ଜୁରିୟସ୍ କର। ଦେନ୍ ତାଙ୍କର ବ୍ରାଣ୍ଡ, ଯେତେବେଳେ ଆପଣ ମ୍ୟାରେଜ ଦେଖିବେ, ଜୁଏଲାରୀ ବ୍ରାଣ୍ଡ ଆସିବ, ସେ ବ୍ରାଣ୍ଡର ଓନର ସେମାନେ। ଆପଣ ଯେତେ କନଜ୍ୟୁମ କରିବେ, ତାଙ୍କ ପ୍ରଫିଟ୍ ବଢିବ। So it is a investment, it is a trap. ଆଉ ଆପଣ ଦେଖିବେ, ଆପଣ ଗୋଟେ ମ୍ୟାରେଜର ଏତେ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ବହୁତ ଡେଟା ଆପଣ ଦେଖିବେ, ମ୍ୟାରେଜ ପାଇଁ ଲୋନ୍ ନେଇକି ଲୋକ ଯୋଉ ସୁଇସାଇଡ୍ କରୁଛନ୍ତି, ସେଇଟା କେହି ଚର୍ଚ୍ଚା କରିବେନି, କାରଣ that is not coming to news ନା। ଆପଣ ଦେଖନ୍ତୁ, ବହୁତ ମ୍ୟାରେଜ ପାଇଁ, ମ୍ୟାରେଜ ହେଇଗଲା, ବର୍ତ୍ତମାନ ସବୁ ଜିନିଷ ପାଇଁ ଆପଣଙ୍କର ଲୋନ୍ ମିଳୁଛି। ଆପଣ କୋଉ ପର୍ସନାଲ କନଜମ୍ପସନ ପାଇଁ, ଏଭ୍ରିଥିଙ୍ଗ ପାଇଁ ଲୋନ୍ ମିଳୁଛି। ତାର rate of interest 20%, 25%। ଆଉ ଯଦି ଆପଣ ସେ ତାର ଆଫୋର୍ଡେବଲ୍ ବି ଥାଏ। ଆପଣ ଏଜୁକେସନ ଲୋନ୍ ନେବେ, ଆପଣଙ୍କୁ ମିଳିବନି। That is the condition ଆମର ହେଇଗଲାଣି। ଆମର କନସ୍ପିକୁଅସ୍ କନଜମ୍ପସନ, ଲକ୍ଜରିୟସ୍ କନଜମ୍ପସନକୁ ଏତେ ବଢ଼ାବା ଦେଇ ସାରିଲେଣି, କିନ୍ତୁ କାରଣ that is control by the monopoly. ସେମାନେ କ୍ରୋନି କ୍ୟାପିଟାଲିଜମ ଆକୁ କହନ୍ତି।
କିନ୍ତୁ ଯଦି ମନେକର ଆମେ ଗୋଟିଏ ଶିଳ୍ପପତିଙ୍କ ପରିବାର ବିଷୟରେ ଚର୍ଚ୍ଚା କରୁଛେ, ଯେହେତୁ ତାକୁ ନେଇକରି ଅଲଗା ପ୍ରକାର ସ୍ଥିତି ଏବଂ ବହୁତ ଅତିରଞ୍ଜିତ, ଅତ୍ୟଧିକ ସବୁ ଜିନିଷ ହେଇଛି ବୋଲି ଚର୍ଚ୍ଚା ଭିତରକୁ ଆସେ, କିନ୍ତୁ ଆମ ଆଖପାଖରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ସେଠି ମଧ୍ୟ ବହୁତ ଖର୍ଚ୍ଚ ହୁଏ, ଯୋଉ ଖର୍ଚ୍ଚ ଗୁଡ଼ିକ ଅନାବଶ୍ୟକ ଲାଗେ। କାରଣ ଆମେ ତା ପରଦିନ ସକାଳୁ ଦେଖୁ କୁଢ଼ କୁଢ଼ ଖାଦ୍ୟ ଜିନିଷ ଫୋପଡ଼ା ହଉଥିବ ଏବଂ କିଛି ନଥିବ, ଜଣେ ଜଣେ ସେ ପାଖକୁ ଯାଇ ବି ନଥିବେ, ଏମିତି ଜିନିଷ ସେଠି ସର୍ଭ କରାହେଇଥିବ। ଏ ଜିନିଷ ବି ହଉଛି।
ନିଶ୍ଚିତ ଭାବେ।
ତ କୋଉଠି ନା କୋଉଠି
ସେଇଟା ଆକୁ ଲକ୍ଜରିୟସ୍ କନଜମ୍ପସନ କହନ୍ତି। ତାର ଇଫେକ୍ଟଟା ପଡ଼େ, ଡ୍ୟୁସେନବେରୀ ଇଫେକ୍ଟ ବୋଲି କହନ୍ତି। ଆମର ସେଇଠି ସେଇଟା ରୁରାଲ ଲେଭେଲ ବି ରିଚ୍ କଲାଣି। ବର୍ତ୍ତମାନ କେତେ ଅଧିକ ବରଯାତ୍ରୀ, କେତେ ଅଧିକ ଖାଇବା ଦେଇପାରିବେ, ସେଇଟା ହେଉଛି ଆପଣଙ୍କର ଏଇଠି ବି ଓଡ଼ିଶାରେ ବି କଳିଙ୍ଗ ଷ୍ଟାଡିୟମ ବୁକ୍ ହବ। ଆମେ ଦେଖିଛୁ କଳିଙ୍ଗ ଷ୍ଟାଡିୟମ ବୁକ୍ ହବ, କଳିଙ୍ଗ ଷ୍ଟାଡିୟମରେ ଭୋଜି ଦିଆହବ। ଆଉ ଆପଣ ଯୋଉ ଫୁଡ ୱେଷ୍ଟ କହିଲେ, ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ 12 କହେ responsible production and consumption. Food ୱେଷ୍ଟରେ India is highest in the world. ଆଉ ସବୁଠୁ ଅଧିକ ଫୁଡ ୱେଷ୍ଟକୁ କଣ୍ଟ୍ରିବ୍ୟୁଟ କରେ ମ୍ୟାରେଜ। ମ୍ୟାରେଜରେ ସବୁଠୁ ହାଇଏଷ୍ଟ ଫୁଡ ୱେଷ୍ଟ ହୁଏ।
ସିଚୁଏସନ ଏପଟେ ହଙ୍ଗର ଇଣ୍ଡେକ୍ସ,
ହଙ୍ଗର ଇଣ୍ଡେକ୍ସ 111, ଫୁଡ ୱେଷ୍ଟରେ ହାଇଏଷ୍ଟ। ଫୁଡ ୱେଷ୍ଟ ହାଇଏଷ୍ଟ କି କୋଉଠି ଆସେ? ସେ ମ୍ୟାରେଜରେ ଆସେ। ଆଉ ଗୋଟେ ଜିନିଷ, ଆର ଏନଭାରମେଣ୍ଟାଲ ଇମ୍ପାକ୍ଟ ବି ଅଛି, economic impact, total waste of money ଯୋଉଟା ଇନଭେଷ୍ଟ ହେଇଥାନ୍ତା।
ଆପଣ ଇକୋନୋମିକ ଦୃଷ୍ଟିକୋଣରୁ, ଅର୍ଥନୀତି ଦୃଷ୍ଟିକୋଣରୁ ଯେମିତି ବୁଝେଇବାକୁ ଆମକୁ ଚେଷ୍ଟା କରୁଛନ୍ତି, ଠିକ ଓଲଟା ବୁଝେଇବା ଲୋକ ମଧ୍ୟ ଅଛନ୍ତି। ସେମାନେ କହୁଛନ୍ତି ଯେ ଗୋଟେ ମ୍ୟାରେଜ ହେଉଛି, ମ୍ୟାରେଜରେ କେତେ ପ୍ରକାର ଲୋକଙ୍କର ଇନଭଲଭମେଣ୍ଟ ହେଉଛି, ପଇସା ତ ଭାଗବାଣ୍ଟି ହେଲା, କିଛି କିଛି ଲୋକଙ୍କ ପାଖକୁ ତ ଗଲା, ସେ ତ ସବୁ ନିଜେ କରିନାହାନ୍ତି, ସେ ବ୍ୟାଣ୍ଡ ବାଲାକୁ ଦେଇଛନ୍ତି କି ଆଉ କାହାକୁ ଦେଇଛନ୍ତି, ଗାଡ଼ି ବାଲା ଆଉ ଖାଦ୍ୟ ଯିଏ ତିଆରି କଲା, ଏ ତମାମ କଥାକୁ ନେଇକରି ସେଠି ମଧ୍ୟ ଗୋଟେ ଇକୋନୋମିକ ଆକ୍ଟିଭିଟିଜ ହେଉଛି। ଏ ଆକ୍ଟିଭିଟିଜକୁ ମଧ୍ୟ ପଜିଟିଭଲି ଲୋକ ଥଉଛନ୍ତି। ସେ ଦୃଷ୍ଟିରୁ ଆପଣ କେମିତି ଦେଖନ୍ତୁ?
ମ୍ୟାକ୍ସିମମ୍ ଆପଣ ଯେତେବେଳେ ଏଇ ଯୋଉ ଲୋ ଲେଭେଲରେ ଦେଖିବେ, ବାକି ମାନଙ୍କର ସେମାନଙ୍କ ଇନକମ୍ କେତେ, କିନ୍ତୁ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚରଟା ଆପଣ ଯଦି ଆନାଲିସିସ୍ କରିବେ, ମ୍ୟାକ୍ସିମମ୍ ବାହାଘର ଏକ୍ସପେଣ୍ଡିଚର ହୁଏ ଫୁଡରେ, ଜୁଏଲାରୀରେ, କ୍ଲଦିଂରେ, ଏଇ ତିନିଟା ହାଇଏଷ୍ଟ। ଆଉ ଆପଣ ଜୁଏଲାରୀ ବ୍ରାଣ୍ଡ ଦେଖନ୍ତୁ, clothing brand, that is manage by corporate. ସେଇଠି ଯଦି ଆପଣ ଗୋଟେ ହୀରା କିଣିବେ, କୋଉ ଗରିବ ଲୋକଙ୍କ ପାଖକୁ ପଇସା ଯାଉଛି? ହୀରା ଇଣ୍ଡଷ୍ଟ୍ରିକୁ ପଇସା ଯାଉଛି। Again money is going to corporate. ସେଇଟା କମନ ଲୋକଙ୍କୁ ଆସୁନି, and that money is not coming to economy. ସେଇଟା ଯାଉଛି ତାଙ୍କ ଭିତରେ ସର୍କୁଲେଟ ହଉଛି। ଗୋଟେ ଇଣ୍ଡଷ୍ଟ୍ରିରୁ, ଆମର ହୋଟେଲ ଇଣ୍ଡଷ୍ଟ୍ରିରୁ ଗଲା ଜୁଏଲାରୀ ଇଣ୍ଡଷ୍ଟ୍ରି, ଜୁଏଲାରୀରୁ ଲେଦର, ସେମାନେ it is
ତ ଆପଣ କହୁଛନ୍ତି ଯଦି ଅର୍ଥନୀତିର ଗତିବିଧିଟା ପୁରା ଲୋୟର ଲେଭେଲ ପର୍ଯ୍ୟନ୍ତ ଆସୁଥାନ୍ତା, ତାହେଲେ
ତାର କିଛି ହେଇଥାନ୍ତା, କିନ୍ତୁ ତାର କିଛି ଇମ୍ପାକ୍ଟ ପଡୁନି, ମାନେ ୱେଲ୍ଥ ଟୋଟାଲ ଲସ୍।
ଶୁଭଶ୍ରୀ ମ୍ୟାଡାମ, ଯେତେବେଳେ ଆମେ ମ୍ୟାରେଜର ଏଇ ସବୁ ଦିଗ କଥା ଚିନ୍ତା କରୁଛେ, ମୁଁ ପୁଣି ଫେରିବି ସେଇ ମୂଳ ପ୍ରଶ୍ନକୁ। ସୋସାଇଟିର ଗୋଟେ ପ୍ରେସର ଥାଏ, ଆମେ କ'ଣ ଝିଅକୁ ଦଉଛ, ବୋହୂ ପାଇଁ କ'ଣ ତିଆରି କଲ, କେମିତି କ'ଣ ରହିଛି, ତାଙ୍କ ଘରେ ଏମିତି କରିଛନ୍ତି, ଆମେ କାହିଁ ନ କରିବା, ଏତିକି ଲୋକଙ୍କୁ ତ ଡାକିବାକୁ ପଡ଼ିବ କାରଣ ଆମକୁ ସେ ଡାକିଥିଲେ। ଏଇ ଯେଉଁ ଜିନିଷ ଗୁଡ଼ାକ, ଏ ସାଇକେଲଟା ଏମିତି ଯେ ବର୍ଷ ବର୍ଷ ଧରି ଚାଲିଛି, ଏ ସାଇକେଲ ଭଙ୍ଗା ଯାଇପାରିବ କି? ଭାଙ୍ଗିଲେ ତାକୁ ସୋସାଇଟି ଭଲରେ ଗ୍ରହଣ କରିବ କି?
ଦେଖନ୍ତୁ, ସମାଜ ପରିବର୍ତ୍ତନଶୀଳ ଆଉ ସବୁ ସମୟରେ ପରିବର୍ତ୍ତନ ଦେଖାଯାଇଛି। ଏଇଟା ମଣିଷ ଚାହିଁଲେ କରିପାରିବ। ସେଥିପାଇଁ ମଣିଷ ତ କେବେ ଚାହିଁବନି, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଚାହିଁବେ। ଯେମିତି ଆଜିକାଲି ବାହାଘର ମାନଙ୍କ ହଳଦୀ ହେଉଛି, ମେହେନ୍ଦି ହେଉଛି, ସଙ୍ଗୀତ ହେଉଛି, ଏଇଟା ଆମ ଯଦି ଓଡ଼ିଶା କଲଚର ଦେଖିବେ, ଗୋଟେ ବିଲକୁଲ ହିଁ ନଥିଲା। ବାହାର ଜିନିଷଟା ଆମ ଭିତରେ ପ୍ରବେଶ କରୁଛି। ଯୋଉ କଥା ଉଠିଛି, ଏ କଥାଟା କାହା ପାଖକୁ ଯାଉଛି? କମ୍ପାନୀ ଯୋଉ ବ୍ରାଣ୍ଡ କଥା କହୁଛି, ସେମାନଙ୍କ ପାଖକୁ ପଇସା ଯାଉଛି। ତେଣୁ ସମସ୍ତେ ଚାହିଁବେ ଯେ ମୋ ଝିଅ ପୁଅ ବାହାଘର ଏଗୁଡ଼ାକ ସବୁ ହଉ, ଏଗୁଡ଼ାକ ସୋସାଇଟି ଭିତରୁ ଗୋଟା ବଢୁ ବୋଲି। କିନ୍ତୁ ପ୍ରକୃତରେ କ'ଣ ଏଇଟା ଚେଞ୍ଜ କରିହେବନି?
ଓଡ଼ିଶାରେ ଯୋଉ ବଡ଼ ବଡ଼ ବାହାଘର ଦେଖୁ, ଯୋଉ କଥାଟା ଆପଣ କହିଲେ, କୁଢ଼ କୁଢ଼ ଖାଦ୍ୟ ନଷ୍ଟ ହୁଏ। ସକାଳୁ ଟ୍ରକ୍ ଲାଗିଥାଏ, କୋଉ ଅନାଥ ଆଶ୍ରମକୁ ଯିବ, କୋଉ ଓଲ୍ଡ ଏଜ୍ ହୋମକୁ ଯିବ, କୋଉଠି ଲେପ୍ରସି କଲୋନୀକୁ ଯିବ, ଏ କଥା ବି ଆମେ ଦେଖିଛେ। ଦୁଃଖର କଥା ଯେ ତମର ବଳକା ଖାଦ୍ୟକୁ ତମେ ବାଣ୍ଟୁଛ, ତମେ ତାଙ୍କୁ ଫ୍ରେଶ ଖାଦ୍ୟ ତାଙ୍କୁ ଦେଇନ, ତମର ବଳିଲା ବୋଲି ତମେ ଦଉଛ।
ଫ୍ରେଶ ଖାଦ୍ୟଟି
ଅନନ୍ତଙ୍କ ବାହାଘରେ 40 ଦିନ କଥା ଲାଗିଲା, ସେମାନେ କଣ ଭୋକିଲା ଥିଲେ କି? ଭୋକିଲା ନଥିଲେ। ସେଇ ଯୋଉ 40 ଦିନ ଦେଲେ, ତାହେଲେ ବର୍ଷ ବର୍ଷ ଧରିକି କାହିଁ ଆପଣମାନେ ଦେଲେନି ଖାଇବାକୁ? ତାହେଲେ ଜାଣିଥାନ୍ତେ ଦାନରେ କରୁଛନ୍ତି ଲୋକମାନଙ୍କ
ବର୍ଷ ବର୍ଷର CSR ଆଉ ଫିଲାନ୍ଥ୍ରୋପିକ ଆକ୍ଟିଭିଟିଜ କଣ ସେଇ କମ୍ପାନୀ ମାନଙ୍କର ସେଇ।
ତେଣୁ ସେମାନେ ତ ଉପାସ ନଥିଲେ। ତେଣୁ ମତେ ଲାଗେ ଯୋଉ 40 ଦିନର ଖାଦ୍ୟଟା କୌଣସି ନା କୌଣସି ଗ୍ରହ ଶାନ୍ତି କରିବା ପାଇଁ 40 ଦିନର ଖାଦ୍ୟ ଦିଆଗଲା।
ଆଚ୍ଛା, ତା ପଛରେ ବି ସେଇ ପ୍ରକାର ସେଇ ପ୍ରକାର
ନିଶ୍ଚିତ ଭାବରେ ଏଇଟା ଥିବ ନିଶ୍ଚିତ, ନହେଲେ କାହିଁକି 40 ଦିନ ଦେଲେ? 400 ଦିନ ଦେଇପାରିଥାନ୍ତେ, 300 ବର୍ଷେ ଦେଲେ, ପୁଣି ଆଉ କିଛି ଦିନ ଦେଲେ, ସେ କଥା ହେଇପାରିଥାନ୍ତା। କିନ୍ତୁ ସବୁବେଳେ ଆମେ ଦେଖୁଛେ ତଳ ସ୍ତରରେ ଯୋଉ ଲୋକଟି କହୁଛୁ, ଆମ ବଳକା ଜିନିଷଟା ଆମେ ଦେବାକୁ ଭଲ ପାଉ, ମାନେ ଗରିବ ଲୋକଟାକୁ। ତେଣୁ ଆମେ ସମ୍ଭ୍ରାନ୍ତ ବୋଲି ଲୋକ କେମିତି କହିବେ, ଆମେ ଧନୀ ବୋଲି ଲୋକ କେମିତି କହିବେ, ଲୋକ ଆମକୁ ନମସ୍କାର କେମିତି କରିବେ? ବଡ଼ ଗାଡ଼ି ଦରକାର, ବଡ଼ ଘୋଡ଼ା ଦରକାର, ଘର ଦରକାର, ଏସବୁ ଜିନିଷ ଏଗୁଡ଼ାକୁ ପରିବର୍ତ୍ତନ କରିହବନି। ପରିବର୍ତ୍ତନ କରିବା ପାଇଁ ସେଇଥିପାଇଁ ଆଇନ କାନୁନର ବ୍ୟବସ୍ଥା ରହିବା ଦରକାର। ଯୋଉ କଥା ମୁଁ କହିଥିଲି ଯେ ବିଜୁ ପଟ୍ଟନାୟକଙ୍କ ସମୟରେ ସେଇ କଥାଟା ଉଠିଥିଲା, ବରଯାତ୍ରୀରେ 25 ଜଣ ଲୋକ ଯିବେ, କାହିଁକି ଗଲା ସେ କଥା?
ମଝିରେ ମଧ୍ୟ ଯେମିତି ବିଧାନସଭା କଥା ଉଠଉଥିଲେ, ବିଧାନସଭାରେ ଗୋଟେ ହେଇଥିଲା ଯେ ଏତିକି ଆଇଟମଠୁ ଅଧିକ ଆଇଟମ କରିପାରିବେନି ଭୋଜିରେ।
ସେଇଟା କାହିଁ? ସେଇଟା ତା ଉପରେ କେହି ଚର୍ଚ୍ଚା କରୁନାହାନ୍ତି।
ସେ ଜିନିଷ ନାହିଁ। ତା ଉପରେ ଚର୍ଚ୍ଚା କରିବେ କି ସମସ୍ତେ ଷ୍ଟେକ୍ ହୋଲ୍ଡର ହେଇଯାଉଛନ୍ତି। ସମାନ କଥାକୁ ସମର୍ଥନ କରିବା ପାଇଁ ତ ଗୋଟେ ବାହାଘର ଜାଗାରେ ସମସ୍ତେ ପହଞ୍ଚିଛନ୍ତି, ତାର ଅର୍ଥ ସମସ୍ତଙ୍କର ଏଇ ଯୋଉ ମାନେ ପରିବେଶ ଚାକଚକ୍ୟ ରହିଛି, ସମସ୍ତଙ୍କର ଗୋଟେ ସମର୍ଥନ ରହୁଛି, ଭଲ ଲାଗୁଛି।
ସମସ୍ତଙ୍କର ରହୁଛି, ସମସ୍ତଙ୍କର ଇଚ୍ଛା ଯେ ମୋ ପୁଅ ଝିଅଙ୍କର ବାହାଘର କରିବି। ସେଇ ଯୋଉ ସେକ୍ଟରର ଲୋକ କେତେ ପରସେଣ୍ଟେଜ ସେମାନେ ଯୋଉମାନେ ଚାହୁଁଛନ୍ତି ଯେ କିଛି ଲୋକ ଗରିବ ରୁହନ୍ତୁ, ଆମକୁ ନମସ୍କାର କରନ୍ତୁ, ଆମ ବଳକା ଜିନିଷ ଖାଆନ୍ତୁ, ଆମ ବଳକା ଜିନିଷ ତାଙ୍କ ପରିବାର ଚଳୁ ବୋଲି। ସେଥିପାଇଁ ଗୋଟେ ଆଇନ କାନୁନର ବ୍ୟବସ୍ଥା ହେଇପାରିଲେ ଏକଦମ ଯେମିତି ଆମେ ସବୁ କ୍ଷେତ୍ରରେ କହୁଛୁ, ମହିଳାଙ୍କ କ୍ଷେତ୍ରରେ ହଉ, ଯେ ଘଟଣା ଭାରତ ବର୍ଷ ଯେତେ ଘଟଣା ଦେଖାଯାଉଛି, ଗୋଟେ ଯଦି ଆଇନଟେ ତିଆରି ହେବ, ଆଇନଟାକୁ ଯଦି ମାନେ ପକ୍କା ଯେମିତି ଇମ୍ପ୍ଲିମେଣ୍ଟେସନ କରା ନଯିବ, ତାହେଲେ କିଛି ଆଇନ କାନୁନର ବ୍ୟବସ୍ଥା ନାହିଁ। ଆମ ଭାରତ ବର୍ଷରେ
ଆଇନ ନା ସୋସିଆଲ ରିଫର୍ମର ଆବଶ୍ୟକତା ରହିଛି। କାରଣ ଆମେ ଦେଖୁଛେ ଯେମିତି କୋଭିଡ ସମୟରେ ଆପଣ ଦେଖିଲେ, ମାନେ ମୁଁ ତଥ୍ୟ ବି ରଖୁଥିଲି, 96% କହିଲେ ଆମେ ଯେମିତି ସବୁ ଜାକଜମକରେ ହୁଏ ସେମିତି କରିବୁ। କୋଭିଡ ଭଳି କଟକଣାରେ ମଧ୍ୟ ସେମାନେ ତାରିଖ ଘୁଞ୍ଚେଇଲେ ପଛେ ବାହାଘର ହେବା ପାଇଁ ରାଜି ହେଲେନି କଟକଣାରେ। ପୁଣି କିଛି ଲୋକ ଅଛନ୍ତି ପୁରା କଟକଣାରେ ବଢ଼ିଆ ସେ ବାହାଘର ହେଲେ, କିଛି ଅନାବଶ୍ୟକ ଲାଗୁଥିଲା ଯେମିତି ଠିକ ଅଛି ଚଳିଯିବ, ସେଠି 4 ଜଣ ଏଠି 4 ଜଣ ଆସିଲେ ବାହାଘର ଏମିତି ହେଲେ ବି କିଛି ଅସୁବିଧା ନାହିଁ, ତାଙ୍କ ଜୀବନରେ କିଛି ଅସୁବିଧା ହେଇଯାଇ ନାହିଁ। ଏ ଜିନିଷ ବି ଦେଖିବାକୁ ମିଳିଲା।
ଦେଖନ୍ତୁ, 100 ଲୋକ ଆସିଛନ୍ତି, ସକାଳେ 50 ଲୋକ, ସନ୍ଧ୍ୟାବେଳେ 50 ଲୋକ। ଆପଣ 50ଟା ପରିବାକୁ ସକାଳେ ଦେଖ, ସନ୍ଧ୍ୟାବେଳେ 50, କିନ୍ତୁ ଅସୁବିଧା କିଛି ସେଇଠି ବାହାଘର ହେଇଛି, ସେଇଠି ପୁଅ ଝିଅ ବାହା ହେଇକି ସ୍ୱାମୀ ସ୍ତ୍ରୀ ହେଇକି ଅଛନ୍ତି, ସେଇ ଦିଟା ପରିବାର ତାଙ୍କର ରିଲେସନ ହେଇଛି, ସବୁ ହେଇଛି।
ଅସୁବିଧା।
କିନ୍ତୁ ଏଇ ଯୋଉ ପରିବର୍ତ୍ତନ କେମିତି ହବ? ସମାଜ ଚାହିଁବନି। ସମାଜ କିଏ? ଯୋଉମାନେ ତିଆରି କରୁଛନ୍ତି ସବୁ ଆଇନ କାନୁନ, ସେ ସବୁ ଉପରେ ରହିଲେ, ସେମାନେ କେବେ ଚାହିଁବେନି। ତେଣୁ ଏଇଟା ଯୋଉ ସାମାଜିକ ପରିବର୍ତ୍ତନଟା ପାଇଁ ଗୋଟେ ଆମକୁ ଦରକାର ନିର୍ଦ୍ଦିଷ୍ଟ ଗୋଟେ ଆଇନ କାନୁନ ଆସିବା ଦରକାର, ତାହେଲେ ଯାଇକି ଆମେ ପରିବର୍ତ୍ତନ ହେଇପାରିବ। ନହେଲେ ସବୁ ଜାଗାରେ ଯେମିତି ଆମେ ଦୟା କରୁ, ସବୁ ଜାଗାରେ ସେମିତି ଘଟଣା ହେଇପାରିବ। ଗୋଟେ ଶାହରୁଖ ଖାନ କଣ ଗୋଟେ ଗିଫ୍ଟ ଦେଲା, ସେଇଟା ଗୋଟେ ଆସିକି ରିଲ୍ସରେ ବାଜିଲା, ସେଠୁ ଇଏ କୋଉ ଫିଲ୍ମ ଷ୍ଟାର ଆସିଲା, କୋଉ କ୍ରିକେଟର ଆସିଲା, ତାକୁ ବି ବାଜିଲା। ଆରେ ଅସମ୍ଭବ କଥା, ଦେଲା, କାହା ତାର ଲେହେଙ୍ଗାର ଦାମ କେତେ, ତାର ଜୁଏଲାରୀର ଦାମ କେତେ, ଏଗୁଡ଼ା ଯୋଉ ଚର୍ଚ୍ଚାର ବିଷୟ, ଏଇଟା ମିଡିଆ କଣ ସେଥିପାଇଁ ଦାୟୀ ନୁହେଁ କି?
କିଏ କଣ ପିନ୍ଧିଥିଲେ କି? ଏକଦମ।
ମିଡିଆ କାହିଁକି ଏସବୁ ପ୍ରଚାର ପ୍ରସାର କରୁଛି? ମିଡିଆ ପାଇଁ ଅନେକ ସମସ୍ୟା ରହିଛି। ଯେମିତି ଓଡ଼ିଶାରେ, ଓଡ଼ିଶା କଥା କୁହନ୍ତୁ, ସାରା ଭାରତ ବର୍ଷରେ ଝିଅମାନଙ୍କୁ ଟ୍ରାଫିକିଂ କରାଯାଉଛି, କାମ ପାଉନାହାନ୍ତି, ଘରେ ଖାଇବାକୁ ନାହିଁ, ଝିଅ ଯେମିତି ବାହାଘର କରିବା ପାଇଁ ଝିଅମାନେ ଯେମିତି ବାହାଘର କରିବା ପାଇଁ ସେ କହିଲେ ଯେମିତି ଯେ ଘର ବିକ୍ରି କରୁଛନ୍ତି, ଜମି ବିକ୍ରି କରୁଛନ୍ତି, ଏ ସମସ୍ୟା ବି ରହିଛି।
ଚାଇଲ୍ଡ ମ୍ୟାରେଜକୁ ଅଟକେଇ ପାରିନାହୁଁ।
ତେଣୁ ଏଇ ସମସ୍ୟା ପାଇଁ ଝିଅମାନଙ୍କୁ ବାହାରକୁ ଅଲଗା ରାଜ୍ୟକୁ ଯିବାକୁ ପଡୁଛି, ଅଲଗା ରାଷ୍ଟ୍ରକୁ ଯିବାକୁ ପଡୁଛି। ଏତେ କଥା ପରେ ମଧ୍ୟ କୌଣସି ଜାଗାରେ ପରିବର୍ତ୍ତନ ହେଇପାରିଲାନି। କିନ୍ତୁ ଏଇ କଥାଟାକୁ ଯେତେ ପ୍ରଚାର ପ୍ରସାର, ଅନେକ ଧନୀ ଲୋକ ଅଛନ୍ତି, ଆଜମି ପ୍ରେମଜୀଙ୍କ ନାଁ ଆପଣ ଶୁଣିଥିବେ, କୋଉଠି ଗ୍ରାସ ରୁଟ୍ରେ ଯାଇକି କୋଉ କାମ କରୁନାହାନ୍ତି, ସେ ବିଷୟରେ କେତେ ଜଣ ଆଲୋଚନା କରୁଛନ୍ତି ଯେ କମ୍ୟୁନିଟି ଲେଭେଲକୁ ଯାଇକି ମଧ୍ୟ ଆଜମି ପ୍ରେମଜୀଙ୍କ ଟିମ୍ ଯାଇକି କାମ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ମୁଁ ଓଡ଼ିଶାରେ ଦେଖିବେ ମଧ୍ୟ ତାର ପ୍ରଭାବ ଅଛି।
ଅନେକ ଶିଳ୍ପାନୁଷ୍ଠାନ ଅଛନ୍ତି, ଶିଳ୍ପପତି ଅଛନ୍ତି ଯୋଉମାନେ
କିନ୍ତୁ ତାଙ୍କ ବିଷୟରେ କୌଣସି ଜାଗାରେ ମିଡିଆରେ ଆଲୋଚନା ହଉଛି ଏଇ ଜାଗାରେ ସବୁ କାମ କରୁଛନ୍ତି।
କରୁଛନ୍ତି।
ବହୁତ ଭଲ ଲୋକଙ୍କର ବହୁତ ଭଲ ପ୍ରଭାବ ରହିଛି ସମାଜରେ, ଭାରତ ବର୍ଷ ତାର ପ୍ରଭାବ ରହିଛି।
ଆଜ୍ଞା, ଆମେ ଯୋଉ ସେଲିବ୍ରିଟି ମ୍ୟାରେଜ କଥା କହୁଛେ, ବିନ୍ଦୁଜା, ମୁଁ ଆପଣଠୁ ଜାଣିବାକୁ ଚାହୁଁଛି, ଆପଣ ବି ନଜରକୁ ଆସିଥିବ ବହୁତ ସେଲିବ୍ରିଟି ନିକଟ ଅତୀତରେ ସେମାନେ ଷ୍ଟେରିଓଟାଇପକୁ ଭାଙ୍ଗିଛନ୍ତି। କିଏ ତାଙ୍କର ଡେଷ୍ଟିନେସନ ମ୍ୟାରେଜ ନ କରିକିରି ଘର ଅଗଣାରେ ବାହା ହେଇଛନ୍ତି, କିଏ ନିଜ ମାଙ୍କ ସମୟର ଶାଢ଼ୀ ପିନ୍ଧିକିରି କିଛି ନୂଆ ନ କରିକିରି ବାହା ହେଇଛନ୍ତି, କିଏ ତ ଏମିତି କରିଛନ୍ତି ଯେ ପୁରୁଷ ପୁରୋହିତଙ୍କୁ ହଟେଇକିରି ମହିଳା ପୁରୋହିତ ବସେଇକିରି ଗୋଟେ ନୂଆ ମେସେଜ ଦେବାକୁ ଚାହୁଁଥିଲେ ଯେ ପୁରୋହିତ୍ୟ କାମ କେବଳ ମହିଳା ପୁରୁଷଙ୍କର ନୁହେଁ, ମହିଳା ବି କରିପାରିବେ। ତ ଅନେକ ଷ୍ଟେରିଓଟାଇପ୍ ବି ଭାଙ୍ଗୁଛନ୍ତି, କିନ୍ତୁ ସେ ଚର୍ଚ୍ଚା ଟିକେ କମ୍ ହେଉଛି। ଏ କେବଳ କ'ଣ ମିଡ଼ିଆର କଥା ନା ଆଉ କିଛି ବି ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଇଟା ମିଡ଼ିଆର କଥା ନୁହଁ। ଆମେ କ'ଣ, ଦେଖନ୍ତୁ, ଯଦି ମୁଁ ଗୋଟେ ବାହାଘରରୁ ଯାଇକି ଆସିଛି, ଲୋକ କ'ଣ ପସନ୍ଦ କରୁଛନ୍ତି। ଆମେ ଗୋଟେ ସୋସାଇଟିରେ ରହୁଛେ, ଯୋଉ ସୋସାଇଟିରେ ଦିଖାବା ନାମକ ଜିନିଷ ବହୁତ ବହୁତ ମାର୍ଜିନରେ ସ୍ପ୍ରେଡ୍ ହେଇ ହେଇଯାଉଛି। ଆରେ, ତା ଘରେ ଏତେ ଦେଲେ, ଯେମିତି ସମସ୍ତେ ଆପଣ ଦେଖିବେ, ଆଙ୍କର ବାହାଘରରେ, ଅମ୍ବାନୀଙ୍କ ବାହାଘରରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ଥିଲା। ତାର ଚର୍ଚ୍ଚା ହେଲା କି ଗୋଟେ ରିଟର୍ନ ଗିଫ୍ଟ ଦିଆ ହେଇଛି, ତାଙ୍କର ରିଟର୍ନ ଗିଫ୍ଟ ଦିଆ ହେଇଛି। ତ ଗୋଟେ ରିଟର୍ନ ଗିଫ୍ଟର ସିଷ୍ଟମ ଆପଣ ଦେଖିଥିବେ, କୋଉ ବାହାଘରରେ ରିଟର୍ନ ଗିଫ୍ଟର ସିଷ୍ଟମ ନାହିଁ। ବର୍ତ୍ତମାନ ନେକ୍ସଟ ଯୋଉ ବାହାଘର ହବ, କୋଉ କିଛିଟା ଧନୀ ବ୍ୟକ୍ତିଙ୍କର ଯଦି ଆମ ଆଖପାଖ ହବ, ସେ ଗୋଟେ ରିଟର୍ନ ଗିଫ୍ଟର ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିବେ।
ବିନ୍ଦୁଜା, ଯୋଉ କଥା ଆପଣ କହୁଛନ୍ତି, ଯୋଉ ବ୍ୟାଣ୍ଡକୁ ନେଇକି ଚର୍ଚ୍ଚା ଚାଲିଲା, କିଏ କୋଉ ଗେଟ୍ରେ ଏଣ୍ଟ୍ରି କରିବ, ସେଥିପାଇଁ ଗୋଟେ ଗୋଟେ ଭିନ୍ନ ଭିନ୍ନ କଲରର ଏଣ୍ଟ୍ରି ପାଇଁ ବ୍ୟାଣ୍ଡ କରାଯାଇଥିଲା। ଯଦି ସମୟ ହେଇଥାନ୍ତା, ଯେମିତି ମଝିରେ କିଛି ଲୋକ କରୁଥିଲେ ଯେ ଆପଣ ଆସିଲା ବେଳକୁ ବାହାଘରର କାର୍ଡଟା ନେଇକି ଆସିଥିବ। ବହୁତ ଆମେ ଘର ପରିବାର ବି ଶୁଣିଛୁ ଯେ ଯଦି ବାହାଘର ନିମନ୍ତ୍ରଣ କାର୍ଡଟା ନେଇକିରି ଗଲେ ଯାଇ ମୋର ପରିଚୟ, ତାହେଲେ ମୁଁ ଯିବିନି ସେଠିକି। କିନ୍ତୁ ଆମର ଏଠି ବ୍ୟାଣ୍ଡଟି ଲଗେଇକିରି ଯିବା ପାଇଁ ଉଚିତ ଅନୁଭବ କଲେ। ତ ଲୋକମାନେ ମାନେ ଯେଉଁ ପ୍ରକାର ସିଷ୍ଟମ ତା ଭିତରେ ଆଡପ୍ଟ କରି ଯାଉଛନ୍ତି, ସେ ସିଷ୍ଟମକୁ ବହୁତ ସୁନ୍ଦର
ସେ ଚାହୁଁଛନ୍ତି, ସେ ସେଇଭଳିଆ ସିଷ୍ଟମ ସହିତ ବି ଖୁସିରେ ବି ଅଛନ୍ତି। ତାପରେ ଏବେ ଆଙ୍କର କମ୍ପିଟିସନ ବି ହଉଥାଏ, ତାକୁ ଯଦି କରୀନାକୁ ଧର ସେଇ ଗେଟ୍ରେ ଏଣ୍ଟ୍ରି ମିଳିଲା, ତାହେଲେ କଟ୍ରିନାକୁ ସେଇ ଗେଟ୍ରେ ଏଣ୍ଟ୍ରି ମିଳିଛି କି ନାହିଁ, ଆର ବି କମ୍ପିଟିସନ ନିହାତି ଭାବରେ ହେଇଥିବ।
ଆଚ୍ଛା, ମାନେ ପିଙ୍କ ବ୍ୟାଣ୍ଡ ଯିଏ ପିନ୍ଧୁଛନ୍ତି ସେ ବେଶୀ ଖାସ୍ କି?
ଖାସ୍ କି, ତ ଏଇଟା ବି ହେଇଥିବ। କିନ୍ତୁ ଯୋଉ ଟ୍ରେଣ୍ଡ କଥା କହିଲେ, ଯେମିତି କି ଆପଣ ଦେଖି ଯୋଉଟା ଆପଣ
ଯେମିତି ନର୍ମାଲି ଆମେ ଗୋଟେ ଜାଗାରେ ବସିଲେ, ଆମେ ଫାର୍ଷ୍ଟ ଲାଇନରେ ବସିଲେ ଭାବୁ ଯେ ଆମକୁ ବହୁତ ଇମ୍ପୋର୍ଟାନ୍ସ ମିଳୁଛି, ଆଉ ଯଦି ପଛରେ ବସଉଛନ୍ତି ଆମକୁ, ତାମାନେ ଆମର ଏଇ ଜାଗାରେ ବିଶେଷ ଗୁରୁତ୍ୱ
ନାହିଁ। ତ ଲୋକ ଦେଖାବାକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ମତେ ସବୁଠୁ ଟପ୍ ପ୍ରାୟୋରିଟି ମିଳୁ। କିନ୍ତୁ ଆମେ ବି ଭୁଲି ଯାଉଛେ ଯୋଉ ସାଧା ଆଉ ସିଧା ବହୁତ ସାରା ବାହାଘର ହେଇଛି, ବହୁତ ସାରା ସେଲିବ୍ରିଟି ମାନେ ଯେମିତି ଆପଣ କହିଲେ କି ବହୁତ ସିମ୍ପଲ ୱେରେ ସେମାନେ ବାହାଘର କରିଛନ୍ତି, ଡେଷ୍ଟିନେସନ ନିଜ ଲୋକଙ୍କୁ ନେଇକି ବାହାଘର କରିଛନ୍ତି। ସୁନୀଲ ସେଟ୍ଟୀଙ୍କ ଝିଅର ଯୋଉ ବାହାଘର ହେଇଥିଲା, ଆପଣ ଦେଖିବେ ଓନ୍ଲି ବହୁତ କମ, କାଲି ଘରର 50-60 ଜଣ ଲୋକଙ୍କୁ ନେଇକି ତାଙ୍କରି ଘରେ ବାହାଘର ହେଇଥିଲା। ତ ବହୁତ ଲୋକ କରିଛନ୍ତି, କିନ୍ତୁ ଆମେ ତାକୁ
ଓକେ, ଆଗକୁ ଆଲୋଚନା କରିବା। ଯେଉଁମାନେ କମ ଲୋକଙ୍କୁ ଡାକନ୍ତି, ତାଙ୍କୁ ପୁଣି କହିବେ ଯେ ମାନେ ବହୁତ କଞ୍ଜୁସ, ସମସ୍ତଙ୍କ ଘରକୁ ଗଲେ ଆମକୁ ଡାକିଲେନି। ଏ ଚର୍ଚ୍ଚା ବି ଅଛି, ଆଗକୁ ଆଲୋଚନା କରିବା। ସମୟ ହେଇଛି ରାହାରେ ଛୋଟିଆ ବିରତିର। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବାହାଘର ନୁହେଁ ବୁହାଘରର ପ୍ରତିଯୋଗିତା। ବୁହାଘର ଅର୍ଥାତ୍ ବୋହି ଚାଲୁଥିବ, ଅର୍ଥ ବୋହି ଚାଲୁଥିବ ଆଉ ତାର ପ୍ରତିଯୋଗିତା। ଯଦି ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ବା ପ୍ରାୟ ଆମର ଯଦି ଭାରତୀୟଙ୍କର ବାହାଘରର ସଂସ୍କୃତି ପରମ୍ପରା ଦେଖିବା, ଚାଲିଚଳଣି, ତା ଗୋଟିଏ ଦିନ ବାହାଘରରେ ସରିଯାଏନି। ବର୍ଷ ବର୍ଷ ଧରି ବୁହାଘର ଚାଲିଥାଏ, ବୁହା ହେଉଥାଏ ଏବଂ ଲୋକ ଯିଏ କନ୍ୟା ପିତା ସେ ବୋହି ଚାଲିଥାନ୍ତି, ଯିଏ କନ୍ୟା ପୁରୁଷ ଯେଉଁମାନେ ପୁଅର ଘର ସେମାନେ ମଧ୍ୟ ନେଇ ଚାଲିଥାନ୍ତି ଏବଂ ଦିଆ ନିଆ ଉଭୟ ପକ୍ଷରୁ ମଧ୍ୟ ଚାଲେ। ମୀରା, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆମେ ବିଭିନ୍ନ ପ୍ରକାର ସଂସ୍କୃତି, ବିଭିନ୍ନ ପ୍ରକାର ଚଳଣି ଭିତରୁ ଆସିଛୁ। ଆମେ କହିପାରିବା ନାହିଁ ଯେ କେବଳ ହିନ୍ଦୁ ପରିବାରରେ ଏ ଜିନିଷ ହେଉଛି, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ଭିତରେ ଏ କଥା ରହୁଛି। ଏମିତି ଯେତେବେଳେ ନିଜ ଧର୍ମ ସମ୍ପ୍ରଦାୟ ଭିତରେ କିଏ ଯଦି ୟା ବିରୋଧରେ କିଛି ପ୍ରସଙ୍ଗ ଉଠାଏ, ତାକୁ ନେଇକରି କେଉଁ ପ୍ରକାର ଲୋକଙ୍କର ଭାବନା ଥାଏ? ମନେକର କହିବା ଯେ ଆମେ ବିଲକୁଲ ଏମିତି ବାହାଘର କରିବାନି, ଆମେ ଦୁଇଟା ଚାରିଟା ଲୋକ ବସିକିରି ଆମର ବାହାଘର ହେବ। ଏ ନିଷ୍ପତ୍ତି ଯେତେବେଳେ କୌଣସି ଜଣେ ପରିବାର ନେଉଛି, ତା କମ୍ୟୁନିଟି କେମିତି ରେସ୍ପଣ୍ଡ କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସୋସିଆଲ ରିଫର୍ମ ନିଶ୍ଚିତ ଦରକାର ହେବ। କମ୍ୟୁନିଟି କ'ଣ ଭାବିବ ସେଇଟା ଆମେ ନ ଭାବି ଆମେ ଯଦି ନିଜେ, ମୁଁ ଗୋଟେ ଛୋଟିଆ କଥାଟେ କହୁଛି, ଆପଣ ଯେଉଁ କହିଲେ କି କରୋନା ଟାଇମ୍ରେ ମୋର ବି ବାହାଘର ହେଇଥିଲା। ମୋ ବାହାଘରରେ ଟୋଟାଲ 10 ଜଣ ବି ହେଇନଥିଲେ।
ଆଚ୍ଛା, କେହି କଞ୍ଜୁସ କହିନାହାନ୍ତି?
ନାଇଁ, କହିନାହାନ୍ତି। ମୁଁ ତାପରେ ଖାଇବା ଦେଇଛି।
ଆଚ୍ଛା, ଆପଣଙ୍କର ବି କରୋନା ସମୟରେ। ତାହେଲେ ଦି ଜଣ କେସ୍ ଷ୍ଟଡି ଅଛନ୍ତି ଯେ ଅଳ୍ପରେ ଚଳି ପାରୁଛନ୍ତି।
ମୋର ପିଲାବେଳୁ ଇଚ୍ଛା ଥିଲା, କାରଣ ମୁଁ ଯେହେତୁ ଫିଲ୍ କରିଛି, ମୋର 2 ଜଣ ବଡ଼ ଭଉଣୀ ବାହା ହେଇଛନ୍ତି, ତାହେଲେ ମୁଁ ସେଇଟା ଫିଲ୍ କରିଛି କଷ୍ଟ। ମୁଁ ବରଂ ଖୁସି ହେଲି। ମୋର ଆକ୍ଚୁଆଲି ମ୍ୟାରେଜ ପ୍ଲାନ୍ ହେଇଥିଲା ମାନେ ଭଲସେ ହବ ବୋଲି, କିନ୍ତୁ ଦେଖନ୍ତୁ ମୋର ପିଲାବେଳ ସ୍ୱପ୍ନଟା ପୂରଣ ହେଇଗଲା। ଏମିତି କରୋନା ଟାଇମ୍ଟା ହେଇଗଲା, ଗୋଟେ ଡେଟ୍ ଚେଞ୍ଜ, ନେକ୍ସଟ ଡେଟ୍ରେ ମୁଁ କେବେ ବାପା ବୋଉ ବି ଯାଇନଥିଲେ, ବାପା ଯାଇଥିଲେ, ବୋଉ ବି ଯାଇନଥିଲେ। ଟୋଟାଲି ମୋ ଭଉଣୀ ଯାଇଥିଲେ, 5 ଜଣ ଭିତରେ ହେଲା। ମୁଁ ତ ସେଇ ଜିନିଷଟାକୁ ବହୁତ ପ୍ରମୋଟ ବି କରିବାକୁ ଚେଷ୍ଟା କରେ। ମୋ ପୁଅ ବି ହେଇଛି, ମୁଁ ବି ଭାବୁଛି ଯଦି ମୁଁ ବଞ୍ଚିଥିବି ମୋ ପୁଅକୁ ବି ସେଇ ଅନୁସାରେ ବାହାଘର କରେଇବି। ଆମେ ଯୋଉ ମନ୍ଦିର ବାହାଘର ହଉ କି ମସଜିଦ କଥା ହଉ କି ଚର୍ଚ୍ଚ କଥା ହଉ କି ଏବେ ଗୋଟେ ଦେଖିଥିଲି 2 ଜଣ IAS ବାହା ହେଇଥିଲେ ବହୁତ ସିମ୍ପଲ, ତାକୁ ଆମେ ପ୍ରମୋଟ କରିବା ଦରକାର। ଯେମିତି ୟାକୁ ପ୍ରମୋଟ କରୁଛୁ ତାକୁ ବି ପ୍ରମୋଟ କରିବା ଦରକାର। ତା ସହିତ ସରକାରଙ୍କର ଗୋଟେ ବହୁତ ବଡ଼ ରୋଲ ଅଛି। ମୁଁ ଯେମିତି କହିଲି କି ପ୍ରତି ବର୍ଷ ମାର୍ଚ୍ଚ 8ରେ ମୁଁ ଦୀର୍ଘ 4 ବର୍ଷ ହେଲାଣି କଣ୍ଟିନ୍ୟୁସଲି ମୁଁ ଲେଟର ଲେଖୁଛି, ଅନରେବୁଲ CMକୁ ଲେଖିଛି କି।
କି ଆପଣ ଏତେ ଯୋଜନା କରୁଛନ୍ତି, ଆଟଲିଷ୍ଟ ଗୋଟେ ମ୍ୟାରେଜ ପାଇଁ କି ଏମଏଲଏ ମାନେ ବି କିଛି ଗୋଟେ ବିଲ୍ ବି ଇଣ୍ଟ୍ରୋଡ୍ୟୁସ୍ ମ୍ୟାରେଜ ପାଇଁ ଗୋଟେ, ମ୍ୟାଡ଼ାମ ଯେମିତି କହିଲେ ବିଜୁ ପଟ୍ଟନାୟକ ଟାଇମରେ କିଛି ହେଇଥିଲା, ମ୍ୟାରେଜ ପାଇଁ ଗୋଟେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ମ୍ୟାରେଜ ଆସିଷ୍ଟାନ୍ସ କିଛି ଗୋଟେ ରଖନ୍ତୁ। ଆପଣ ଏତେ ଜିନିଷ କରୁଛନ୍ତି, ତାକୁ ପ୍ରୋତ୍ସାହନ ଦେବା ପାଇଁ ମ୍ୟାରେଜ ଆସିଷ୍ଟାନ୍ସ ରଖନ୍ତୁ। ଏ ସାର୍ ଯେମିତି କହୁଥିଲେ ଇକୋନୋମିକ କଥା ଯେ ଆମର ଯେଉଁ ଅଧିକା 10,000 କୋଟି ଟଙ୍କା ଏଇଠି ଖର୍ଚ୍ଚ ହେଉଛି, ଆମେରିକା ଭଳି ମାନେ ଡେଭଲପ୍ କଣ୍ଟ୍ରି ସେଇଆ ହେଉନାହିଁ, ତାଙ୍କର କମ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଏଇ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ତାର ସବୁ ରେକର୍ଡ ସବୁଥିରେ ଖରାପ। ଏବେ ରିସେଣ୍ଟଲି ପଢ଼ୁଥିଲି, ତାଙ୍କର ଗୋଟେ କ୍ରିକେଟର କାମରାନ ଅକମଲ କି ଉମର ଅକମଲ ଏମିତି କିଏ, ସେ ଗୋଟେ ବାହାଘରରେ ତିନିଟା ନା ଚାରିଟା ଏକ୍ସଟ୍ରା ଆଇଟମ୍ କରିଥିଲେ, ତାଙ୍କୁ ଫାଇନ୍ ଲାଗିଲା। ତ ସେଇ ସିଷ୍ଟମଟା ଅଲଗା ଅଲଗା କଣ୍ଟ୍ରି ମାନଙ୍କରେ ଯାହା ଅଛି, କେସ୍ ଷ୍ଟଡି କରିକି ତାକୁ ନିଶ୍ଚିନ୍ତ ଇମ୍ପ୍ଲିମେଣ୍ଟ କରିବା ଦରକାର।
ଯେତିକି ଆବଶ୍ୟକ, ହଁ।
ନିଶ୍ଚିନ୍ତ କରିବା ଦରକାର। ତା ଦ୍ୱାରା ଏଇ ଯେଉଁ ଜିନିଷ ପ୍ରମୋଟ ହେଉଛି, ଆପଣ ଯେମିତି କହିଲେ ଆମର ପ୍ରି ୱେଡିଂଟା ଓଡ଼ିଶାରେ ନଥିଲା, ବାହାରୁ ସେ ଜିନିଷ ଆଡପ୍ଟ ହେଲା। ଏଇନା ଆପଣ ଦେଖିବେ ପ୍ରି ୱେଡିଂରେ ଯେତିକି ଖର୍ଚ୍ଚ ହେଉଛି, ଗୋଟେ ଗରିବର ବାହାଘର ସରିଯିବ।
ମାନେ ଭିଡିଓ କ୍ୟାମେରାର ଖର୍ଚ୍ଚରେ ପୁରା ଟୋଟାଲ ବାହାଘର ହେଇଯିବ।
ପୁଣି କୋଉଠି କୋଉଠି ଲୋକେସନ ବି ଚୁଜ୍ ହଉଛି, କୋଉଠି ପ୍ରି ୱେଡିଂ ହବ। ସେମିତି ଇଏ ଯେମିତି କହିଲେ ରିଟର୍ନ ଗିଫ୍ଟ ଯଦି ସିଷ୍ଟମଟା ଆଡପ୍ଟ ହେଇଯିବ।
ପ୍ରି ୱେଡିଂ ପରେ ବାହାଘର ହଉଛି କି ନାହିଁ, ତାର ବି ଗୋଟେ ସର୍ଭେ ହବା ଦରକାର ଯେ ପ୍ରତି ପ୍ରି ୱେଡିଂ ପରେ ବାହାଘରଟି ପର୍ଯ୍ୟନ୍ତ କଥାଟି ଯାଉଛି
ହଉଛି ଏଠି ବହୁତ। ଯାଉଛି କି ନାହିଁ। ଏବେ ତ ଏମିତି ଦୁର୍ଭାଗ୍ୟ ହେଇଗଲାଣି, ଡିଭୋର୍ସ ପରେ ବି ପାର୍ଟି ହଉଛି। ମାନେ ଆମେ କୋଉ ସ୍ତରକୁ ସବୁ ଯାଉଛେ? ଆମର ତ ଏକରେ ତ ସଂସ୍କୃତି ବୋଲି ଜିନିଷ କିଛି ନାହିଁ, ତାକୁ ତ ଆମେ କନଜର୍ଭ କରିପାରୁନୁ, ସେ ଅଲଗା କଥା। ଆମେ ତାକୁ ଅପଭ୍ରଂଶ କରୁ କରୁ ଆମ ସିଷ୍ଟମଟାକୁ ବିଗାଡ଼ି ଦଉଛୁ, ଯାହାଦ୍ୱାରା ଲୋକଙ୍କର ମାନେ ମାନସିକ ସ୍ଥିତି ବିଗିଡ଼ି ଯାଉଛି। ଗୋଟେ ଝିଅଟା ବାହା ହେଇକି ଚାଲିଯିବ, ପୁଅଟା ବାହା ହେଇଯିବ, କିନ୍ତୁ ବାପା ଉପରେ ଯେଉଁ ଟେନସନଟା ରହୁଛି, ସୁଇସାଇଡ୍ ବି ବହୁତ ବଢିବ ତା ଦ୍ୱାରା।
ଆଜ୍ଞା ଆଜ୍ଞା
ସେଇଥିପାଇଁ ୟାର ଏକମାତ୍ର ସଲ୍ୟୁସନ, ଆମେ କାହାଠୁ ବି ଆଶା କରିବା, ଆମେ ତ ଦେଖିଲୁ ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ବାହାଘର ଟୋଟାଲ କ୍ୟାବିନେଟ୍ ସେଇଠି। ତା ଦ୍ୱାରା ମ୍ୟାଡ଼ାମ ସବୁଠୁ ଡେଞ୍ଜର ଜିନିଷ ଏହା, କାଲି ସକାଳେ ସେ ଗୋଟେ ବିଲ୍ ଚାହିଁବେ ଆଣିବା ପାଇଁ, ଅଟୋମେଟିକ୍ ଆଣିପାରିବେ। ଯେମିତି ମ୍ୟାଡ଼ାମ କହିଲେ, ମୁଁ ଯଦି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ମୁଁ କେବେ ବି ଚାହିଁନଥାନ୍ତି ଏଭଳି ମ୍ୟାରେଜ ପାର୍ଟି ଆଟେଣ୍ଡ, ଯେତେ ମୋର କ୍ଲୋଜ୍ ଫ୍ରେଣ୍ଡ ହେଲେ ମଧ୍ୟ। ତା ଦ୍ୱାରା ସମାଜକୁ ଗୋଟେ ମେସେଜ ଯାଉଛି। ଟୋଟାଲ କ୍ୟାବିନେଟ୍, ବିରୋଧୀ ଦଳ ବି ସେଇଠି, ସମାଜବାଦୀ ରହିଲା, ସବୁ ଦଳ ରହିଲେ, ସେମାନେ ଯିବା ଦରକାର। ତାପରେ ଯଦି ଗୋଟେ ସେଇ ଭଦ୍ର ବ୍ୟକ୍ତି ଶୋଇଥିବେ, ତାଙ୍କ ମୁଣ୍ଡକୁ ଆସିବ କି ଏଇ ବିଲଟା ମୁଁ ପାସ୍ କରିବି, କରିପାରିବେ କି ନାହିଁ ଆପଣ ଦେଖନ୍ତୁ। ସମସ୍ତେ ତାଙ୍କ ହାତ ମୁଠାରେ ଅଛନ୍ତି।
ସେଇଥିପାଇଁ ତ କହିଲି, ଇଏ ହଉଛି ନିବେଶ।
ସେଠି ପୁରା କ୍ୟାବିନେଟ୍ ଯାଇକି ଆଉ ଗୋଟିଏ ଜିନିଷ ମ୍ୟାଡ଼ାମ, ଗୋଟେ ଏତେ ଦୁଃଖର ବିଷୟ, ଯୋଉ ଯାଉଛନ୍ତି ସେଲିବ୍ରିଟି, ମୁଁ ତ ବହୁତ ଜଣଙ୍କୁ ବହୁତ ରେସପେକ୍ଟ ଭାବୁଥିଲି, ସେ ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ ହଉ, ୟାଙ୍କର ଇଏ ଯେତିକି ପପୁଲାରିଟି ପାଇଛନ୍ତି, ୟାର ପୂର୍ବରୁ 20 ବର୍ଷ କି ତା ପରେ 20 ବର୍ଷ ଏମିତି କେହି ପାଇପାରିବେନି।
ଇଏ ଖର୍ଚ୍ଚ ନୁହଁ।
କିନ୍ତୁ ଦୁଃଖ ଲାଗିଲା, ଆମେ ଯାହାକୁ ବାହାଘର କୁଣି, ଆମେ ଗାଁ ଗଣ୍ଡାରେ ବାହାଘର ହେଲେ କହନ୍ତି ଗୋଟେ ସେଲିବ୍ରିଟିକୁ ଡାକିବା, ସେ ଆସିଲା ମାନେ ତାକୁ ବର ବଢିଆ କରିକି ନେଇ ବସାନ୍ତି। ଏମାନେ ଆସୁ ଆସୁ ଛିଡା ହେଇକି ନାଚୁଛନ୍ତି। ମାନେ ତାଙ୍କ ଭ୍ୟାଲୁ କଣ? ଯୋଉ ଶାହରୁଖ ଖାନ ଜନ୍ମଦିନରେ ବୁର୍ଜ ମାନେ ସେଠି ଯୋଉ ବୁର୍ଜ ଖଲିଫାରେ ତାର ଫଟୋଟା ଆସୁଛି, ସିଏ ଆସି ଆମ୍ବାନୀଙ୍କ ବାହାଘରରେ ନାଚୁଛି। ମାନେ ଗୋଟେ ହଁ, ତମେ ଗେଷ୍ଟ ହେଇକି ଆସିଲ, ବସିଥାନ୍ତ, ତମକୁ କେହି ସର୍ଭ କରିଥାନ୍ତେ, ତମେ ପିଇଥାନ୍ତ, ଗେଷ୍ଟ, ଆମେ ତମକୁ ଗେଷ୍ଟ ହିସାବରେ ଭାବିନୁ, ତମେ ପରଫର୍ମ ହିସାବରେ ଆସିଛ। ମାନେ ୟାଠୁ ବଡ ଦୁର୍ଭାଗ୍ୟ ଆଉ କିଛି ନାହିଁ।
ଅତିଥି ନୁହେଁ, ସେମାନେ କଳାକାର ହିସାବରେ ସେଠି ଯାଇକିରି ଓକେ, ପ୍ରଦୀପ ବାବୁ, ଯେତେବେଳେ ଏଇ ସବୁ କଥା ହଉଛି, ଗୋଟେ ମିନିମମ୍ ବାହାଘର ହେଇସାରିଲାଣି, ମାନେ ଯଦି କହିବା ଗୋଟେ 2 ଲକ୍ଷ 3 ଲକ୍ଷ ଉପରେ ହିଁ ସବୁ ବାହାଘରର ଖର୍ଚ୍ଚ।
Performer ହିସାବରେ ଆସିଛନ୍ତି।
ଗୋଟେ ଛୋଟ, ଯେତେ ଛୋଟ ପରିବାରଟେ ହଉ, ସିଏ ତାର ଯାହା ହିସାବ କୁହାଯାଏ ଯେ 60% ତାଙ୍କର ଆନୁଆଲ ଇନକମ୍ ପୁରା ଖର୍ଚ୍ଚ କରନ୍ତି ଏବଂ 60 ଆହୁରି ଅଧିକ ପରସେଣ୍ଟେଜ ଅଛନ୍ତି ଯେଉଁମାନେ ପ୍ରାୟ ତାଙ୍କର ଆନୁଆଲ ଇନକମ୍ର 9-10 ଗୁଣା ଅଧିକ ଖର୍ଚ୍ଚ କରନ୍ତି ଗୋଟିଏ ବାହାଘରରେ। ଯଦି ଏଇ ସିଷ୍ଟମ ଭିତରେ ରହୁଛି, ତାହେଲେ ଯିଏ ବାହାରୁ ଦେଖୁଥିବ ଆମ ଦେଶର ବିବାହକୁ, ଯେମିତି ଏ ବିବାହକୁ ଟିକେ ଛାଡ଼ନ୍ତୁ, ନର୍ମାଲ ବିବାହକୁ ବି ଯିଏ ବାହାରୁ ଦେଖୁଥିବ, ସେ କହୁଥିବ ତ ମାନେ ବହୁତ ଭଲରେ ଅଛନ୍ତି, କ'ଣ କହୁଛନ୍ତି ୟାଙ୍କ ପାଖରେ ରୋଜଗାର ନାହିଁ, କ'ଣ କହୁଛନ୍ତି ୟାଙ୍କ ପାଖରେ ଆର୍ଥିକ ସ୍ଥିତି ଠିକ୍ ନାହିଁ। କାରଣ ଆମେ ବାହାଘରକୁ ଆମ ସାମର୍ଥ୍ୟର ବହୁତ ଉପରକୁ ଯାଇ କରୁ, ନୁହେଁ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଏଇଟା ବିଡ଼ମ୍ବନା ନା, ଗୋଟେ ପଟେ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ପଟେ 111ତମ ରାଙ୍କରେ ଅଛି। ଏଇଟା ଆପଣ ଯେତେବେଳେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ଏଗେନ୍ ମୁଁ କୋଟ୍ କରୁଛି, ବାହାରେ ଯେତେବେଳେ ରିପୋର୍ଟ ଆସେ, ରେସ୍ପନ୍ସିବଲ ପ୍ରଡକ୍ସନ କନଜମ୍ପସନ ଗ୍ଲୋବାଲ ଲେଭେଲରେ ଆସେ କି ଇଣ୍ଡିଆ ଫୁଡ ୱେଷ୍ଟ ବେଶୀ କରୁଛି ବୋଲି ତାଙ୍କର ମାଲନ୍ୟୁଟ୍ରିସନ ଅଧିକ ଅଛି, ମ୍ୟାରେଜର ଏକ୍ସପେଣ୍ଡିଚର ଅଧିକ କରୁଛି ବୋଲି ସେମାନେ ଏଜୁକେସନ, ହେଲ୍ଥ ଉପରେ ଫୋକସ୍ କରିପାରୁନାହାନ୍ତି। That is recognise. ଆପଣ ଯଦି ଇଣ୍ଟରନ୍ୟାସନାଲ ରିପୋର୍ଟ ପଢିବେ, ୱାର୍ଲଡ ବ୍ୟାଙ୍କ ହଉ, IMF ହଉ, ସେମାନେ କହନ୍ତି Indians are doing conspicuous consumption, unnecessary consumption, ସେ ଲେଖା ହୁଏ। ଗ୍ଲୋବାଲ ଲେଭେଲରେ ଆମ ଛବି ବି ସେଇଭଳିଆ ଅଛି କି ଇଣ୍ଡିଆନ ମାନେ ଅନନେସେସାରୀ ୱେଷ୍ଟ କରନ୍ତି। ଯୋଉଠି ଆମେରିକାରେ 25 ଲକ୍ଷ ଖର୍ଚ୍ଚ ହଉଛି, ଏଇଠି କାହିଁ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବ? That is a image build କି ଇଣ୍ଡିଆନ୍ସ ଆର୍ not wise. ତାଙ୍କର କୋଉଠି ପଇସା ଇନଭେଷ୍ଟ କରିବା। ମାନେ ଏଇ ସବୁର ରୁଟ୍ କଜ୍ ଯଦି ଆମେ ଆନାଲିସିସ୍ କରିବା, it starts from home. ଯଦି ଗୋଟେ ଘରେ ଗୋଟେ ପ୍ୟାରେଣ୍ଟ ଡିସାଇଡ୍ କରିବେ, ଯେତେ ପଇସା ତମେ ମ୍ୟାରେଜରେ ଖର୍ଚ୍ଚ କରିଥାନ୍ତ, ସେତିକି ପଇସା ତମେ ଏଜୁକେସନରେ ଖର୍ଚ୍ଚ କର, ଏମ୍ପାୱାର କର ଝିଅଟାକୁ, ଟଙ୍କାଟେ ବି ଦିଅନି। ଯଦି ସେ ନିଜ ଗୋଡ଼ରେ ଠିଆ ହବ, ଟଙ୍କାଟେ ଦେବା କ'ଣ ଦରକାର? ଦ୍ୟାଟ୍ ଯୋଉ ବ୍ରେକ୍ଟା, ସାଇକେଲଟା ବ୍ରେକ୍ ହବ, ସେଇଟା ହବ ଏଜୁକେସନ ଦ୍ୱାରା। ଆପଣ ଏଜୁକେସନ, ହେଲ୍ଥରେ ଏତେ ଫୋକସ୍ କରିବେ, ତାକୁ ଏତେ ଏମ୍ପାୱାର କରିବେ, ଦରକାର ପଡ଼ିବନି କିଛି ଯୌତୁକ। ଆଉ ଯୋଉ ସେ ଧୀରେ ଧୀରେ ଟ୍ରେଣ୍ଡ ବଢ଼ିବ। ଯଦି ଏମ୍ପାୱାର, ବର୍ତ୍ତମାନ ୟୁଥ୍ ମାନଙ୍କର ବି ବହୁତ ରୋଲ ରହୁଛି। ୟୁଥ୍ ମାନେ ଯଦି ଏମ୍ପାୱାର ହେବେ, ୟୁଥ୍ ମାନେ ଭାବିବେ ଆମେ କୋର୍ଟ ମ୍ୟାରେଜ ଆଡ଼କୁ ଯିବା, ଆମେ ଟେମ୍ପଲ ମ୍ୟାରେଜ ଆଡ଼କୁ ଯିବା, ଯୋଉଠି ଲିମିଟେଡ୍ କନଜମ୍ପସନ୍। ଗୋଟେ ଭଲ ଆମର ଏକ୍ଜାମ୍ପଲ ଥାଏ ଆର୍ଯ୍ୟ ସମାଜ ମ୍ୟାରେଜ। ଆର୍ଯ୍ୟ ସମାଜ ମ୍ୟାରେଜ ମିନିମମ୍ ଏକ୍ସପେଣ୍ଡିଚର, କିନ୍ତୁ ତାକୁ ଲୋକ କ୍ରିଟିସାଇଜ କରନ୍ତି କି ବହୁତ ଶସ୍ତାରେ ବାହା ହେଇଗଲେ, କାହାକୁ ଡାକିଲେନି। So that criticism also affects. କିନ୍ତୁ ଗୋଟେ ଭଲ ଟ୍ରେଣ୍ଡ ମେସେଜ ଦେବା ପାଇଁ ୟୁଥ୍ ମାନେ ଯୋଉ ଅଛନ୍ତି, ସେମାନେ ଦେ ସୁଡ୍, ମାନେ ସେମାନେ କମିଟ୍ କରିବା କଥା କି ସେମାନେ ଟେମ୍ପଲରେ ମ୍ୟାରେଜ କରିବେ କି କୋର୍ଟ ମ୍ୟାରେଜ, ଯେତିକି ମ୍ୟାରେଜରେ ଖର୍ଚ୍ଚ କରିବେ ଏନଜିଓ କୁ ଡୋନେଟ୍ କରିବେ, ପ୍ଲାଣ୍ଟେସନ କରିବେ ମ୍ୟାରେଜ ଦିନ।
ମିନିମମ୍ ଯେତିକି
ଏ ବହୁତ ଗୁଡ଼ାଏ ଜିନିଷ ଅଛି।
ଏସବୁ ଯୋଉମାନେ ବି କରନ୍ତି, ସେମାନେ ବି ଚର୍ଚ୍ଚାରେ ରୁହନ୍ତି।
ସେମାନେ ଚର୍ଚ୍ଚାରେ, କିନ୍ତୁ ସେଇଟା କ୍ଷଣିକ ଥାଏ।
ରୁହନ୍ତି, ଆଜ୍ଞା। କ୍ଷଣିକ ଥାଏ।
ଏଇଗୁଡ଼ା ଟିକେ ଅଧିକ ଓଭର ପାୱାର୍ଡ ହେଇଯାଏ, କାରଣ ବହୁତ ଗୁଡ଼ିଏ ଜିନିଷ ଅଛି।
ଅଧିକ ସମୟ ପର୍ଯ୍ୟନ୍ତ।
ଗୋଟେ ଜିନିଷ ହଉଛି, ଗୋଟେ ପଜିଟିଭ ନ୍ୟୁଜର ସ୍ପ୍ରେଡଟା ଯେତିକି ଥାଏ, ଗୋଟେ ନେଗେଟିଭ ନ୍ୟୁଜର ତାର ସ୍ପ୍ରେଡଟା 10 ଗୁଣା ଥାଏ। That is the point.
ମୁଁ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଜାଣିବି ବିନ୍ଦୁଜା ଆପଣଙ୍କୁ, ତାପରେ ଶୁଭଶ୍ରୀ ମ୍ୟାଡ଼ାମ ଫେରୁଛି। ବିନ୍ଦୁଜା, ଯେତେବେଳେ ଆପଣ କହିଲେ ଯେ କରୋନା ସମୟରେ ଆପଣଙ୍କର ବି ମ୍ୟାରେଜ ହେଇଥିଲା, କୌଣସି ଜିନିଷର ଅଭାବ ଆପଣ ଅନୁଭବ କଲେ ଯେ ନାଇଁ, ଏ ଜିନିଷଟା ନିହାତି ହବାର ଥିଲା, ହେଲାନି, ଏମିତି କିଛି ଫିଲ୍ କଲେ କି ଆପଣ?
କିଛି ନାହିଁ, ସେମିତି କିଛି ଫିଲ୍ କରାହେଇନି। କିନ୍ତୁ ଗୋଟେ ଜିନିଷ ମୋ ପେରେଣ୍ଟସ୍କୁ କୁହାହେଇଥିଲା କି କିଛି ଦିନ ଡେଟ୍ ଘୁଞ୍ଚା ହଉ, ସୋ that marriage ଆହୁରି ବଡ଼ ଆକାରରେ ହେଇପାରୁ, ଆହୁରି ଲୋକ ଆସିପାରନ୍ତେ। ଆଉ ଏତେ ଶସ୍ତାରେ ବାହାଘର ହେଲା ପରେ ବହୁତ ଶସ୍ତାରେ ଆପଣମାନେ ନିପଟେଇ ଦେଲେ, ଆହୁରି ଲୋକଙ୍କୁ ଡାକିଲେନି। ତ ଏଇ ଯୋଉ କମେଣ୍ଟସ୍ ମାନେ ବି ସୋସାଇଟି ବି କ'ଣ କରେ, ବାଧ୍ୟ କରିଦିଏ ଗୋଟେ ବାପାକୁ, ଗୋଟେ ମାଆକୁ କି ଏଇ ଜିନିଷଟାକୁ ମାନେ ଫଲୋ କରିବା ନିହାତି ଭାବରେ ଦରକାର। ତା ସହିତ ଯୋଉ ୟୁଥ୍ କଥା କହୁଥିଲେ, ଆଫ୍ଟର ଯୋଉ ଇଫେକ୍ଟ ଅଫ୍ this marriage ଯୋଉଟା କି ହେଲା, ତାପରେ ଯେତିକ ସବୁ ଯୁବପିଢ଼ି ମାନେ ଅଛନ୍ତି, ସେ କହିବେ, ନାଇଁ ନାଇଁ, ରାଧିକା ଯେମିତି ଲେହେଙ୍ଗା ପିନ୍ଧିଥିଲା, ମୁଁ ସେମିତି ଲେହେଙ୍ଗା ପିନ୍ଧିବି। ସିଏ ଯେମିତି ଆପଣ ଦେଖନ୍ତୁ, ଡିଫରେଣ୍ଟ ପ୍ରସଙ୍ଗ ପାଇଁ ଗୋଟେ, ଏବେ ଯୋଉ ରିସେଣ୍ଟ ମ୍ୟାରେଜର ଯୋଉ କଥା ଦେଖିଲି, ହଳଦୀ ପାଇଁ ଗୋଟେ ଡ୍ରେସ୍ ଚେଞ୍ଜ ହେଲା, ୱାନ୍ ଆୱାର ପରେ ଗୋଟେ ମେହେନ୍ଦି ଥିଲା, ତା ପାଇଁ ଗୋଟେ ଚେଞ୍ଜ ହେଲା, ୱାନ୍ ଆୱାର ପରେ ସଙ୍ଗୀତ ଥିଲା, ଗୋଟେ ଡ୍ରେସ୍। ମୁଁ କହିଲି, ଏଣ୍ଟାୟାର ବ୍ରାଇଡ୍ ଡ୍ରେସ୍ ଚେଞ୍ଜ କରୁଛି, ତା ସହିତ ଯୋଉମାନେ ଆସିଛନ୍ତି ସେମାନେ ବି ବାରମ୍ବାର ଡ୍ରେସ୍ ଚେଞ୍ଜ କରୁଛନ୍ତି।
ଆଜ୍ଞା ହଁ
ତ ଦେଖନ୍ତୁ କେତେ ଅଯଥା ଖର୍ଚ୍ଚ। ମାନେ ସେଇଟା ସେ ଜାଣିଛନ୍ତି ତାଙ୍କର ନେକ୍ସଟ ମନ୍ଥ ସେମାନେ ତାପରେ କ'ଣ କରିବେ, ନା ନା, ବାହାଘରରେ ବହୁତ ଖର୍ଚ୍ଚ ହେଲା, ଏବେ ଟିକେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଜାଣି ଶୁଣିକି ଆମେ ଖର୍ଚ୍ଚ ବି କରୁଛେ, ଜାଣି ଶୁଣିକି ତାପରେ ନାଇଁ କଣ୍ଟ୍ରୋଲ କରିକି ମ୍ୟାନେଜ କରିକି ଚଳିବାର ମାନେ କ'ଣ?
କିନ୍ତୁ ଇଏ ତ କଣ୍ଟ୍ରୋଲରେ ଚଳେନି। ବହୁତ ପରିବାର ଅଛନ୍ତି ଯେ ଗୋଟିଏ ବାହାଘର ପରେ ବହୁତ ବର୍ଷ ପର୍ଯ୍ୟନ୍ତ ସେମାନେ ସେଥିରୁ ବାହାରି ପାରନ୍ତିନି, ଯୋଉ ଋଣରୁ ବାହାରି ପାରନ୍ତି ନାହିଁ।
ଭାର ସୁଝନ୍ତି, ଯୋଉମାନେ ଲୋନ୍ ନିଅନ୍ତି ସେମାନେ ସୁଝି ଇନଷ୍ଟଲମେଣ୍ଟ ସୁଝନ୍ତି
ଆଜ୍ଞା।
ବର୍ତ୍ତମାନ ଯୋଉ ୟୁପିର କଣ୍ଡିସନ ମୁଁ କହିଲି, ସିଏ ତାଙ୍କର ଦିଟା ଜାଗା ବିକ୍ରି କରିକି ତାଙ୍କ ଝିଅର ବାହାଘର କରୁଛନ୍ତି।
10 ବର୍ଷ ପାଇଁ। ଏକ୍ଜାକ୍ଟଲି।
ଦିଟା ଜାଗା ବିକ୍ରି କରୁଛନ୍ତି, ତାଙ୍କ ପୈତୃକ ସମ୍ପତ୍ତି ବିକ୍ରି କରିକି ଜାଗା କରୁଛନ୍ତି। ତଥାପି ବେଦୀ ଉପରେ ପୁଅ ଘର ଲୋକ କହିଲେ, ନାଇଁ, ଆମକୁ ବାଇକ୍ ଦରକାର ଥିଲା, ଆପଣ ବାଇକ୍ ଦେଇପାରିଲେନି।
ଆପଣ ତ ଜାଗା କଥା କହୁଛନ୍ତି, ଆମର ଯୋଉ ପ୍ଲାଣ୍ଟେସନ କଥା କହୁଥିଲେ, ପ୍ରଦୀପ ବାବୁ କହୁଥିଲେ, ଆମର ଗଛ ଲଗେଇବା ପଛର ଗୋଟେ ରହିଛି ତା କଥା ଯେ ଗୋଟେ ଗଛ, ଗୋଟେ ଝିଅ ଜନ୍ମ ହେଲେ ଗୋଟେ ଗଛ ଲାଗିବ, ସେଇ ଗଛଟି ବଡ଼ ହେଇଥିଲେ ସେଇ ଗଛଟି ବିକ୍ରି ହେଲେ ସେଥିରୁ ବି ପଇସା ଆସିବ, ଯୋଉଟା ବାହାଘରରେ କାମ ଦବ। ତ ଆମର ଥିଙ୍କିଙ୍ଗଟା କେବଳ ସବୁ ଯାଇକିରି ସେଇ ବାହାଘରରେ ଅଟକୁଛି।
ବାହାଘରରେ ଅଟକି ଯାଉଛି।
ଶୁଭଶ୍ରୀ ମ୍ୟାଡାମ, ବଲିଉଡ ଟିଭି ସିରିଏଲ ୟାର ସବୁ ଗୋଟେ ଇନଫ୍ଲୁଏନ୍ସ ରହୁଛି କି ନାହିଁ ଆଜିର ୱେଡିଂ ଆଉ ତାର ଯୋଉ ଜାକଜମକ ଉପରେ?
ନିଶ୍ଚିନ୍ତ ଭାବରେ। ଆପଣ ଯେତେବେଳେ ଦେଖିବେ, ଟିଭିର ସିରିଏଲ ଦେଖନ୍ତୁ, ଓଡ଼ିଆ ସିରିଏଲ ଦେଖନ୍ତୁ, ସବୁ ବଲିଉଡ଼ ତ ମ୍ୟାକ୍ସିମମ୍। ସେଟା ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେ କଥା ଯେ ରାଧିକା କ'ଣ ପିନ୍ଧିଲା, ରାଧିକା କାନଫୁଲ କ'ଣ ପିନ୍ଧିଥିଲା, ସେଇଟା କେଉଁଠି ତିଆରି ହେଇଥିଲା। ଇଭିନ୍ ଆପଣ ଦେଖିବେ ରିଲ୍ସରେ ବହୁତ ଆସିଛି, ତାର ଲେହେଙ୍ଗାଟା ପାରିସରେ ତିଆରି ହେଇଥିଲା, ତାର ନେକଲେସଟା ଅଲଗା କଣ୍ଟ୍ରିରୁ ଆସିଥିଲା। ଏଗୁଡ଼ା ଯେମିତି ବଲିଉଡ଼ର ସିରିଏଲ୍ସ ଗୁଡ଼ାକ ମଧ୍ୟ ମହିଳାମାନଙ୍କ ଉପରେ ପ୍ରଭାବ ପକାଏ। ଯେଉଁ କଥା ଆମେ ଉଠିଛି, ଯେମିତି ହଳଦୀ, ମେହେନ୍ଦି, ପ୍ରି ୱେଡ଼ିଂ କଥା ଉଠୁଛି, ଏଇଟା ଆସିଲା କୋଉଠୁ?
ସିନେମା ଗୁଡ଼ାକ,
ସେଇଠୁ ହିଁ ଆସିଛି, ସେଇଠୁ ହିଁ ଲୋକ ଦେଖିଛନ୍ତି।
ୱେଷ୍ଟର୍ଣ୍ଣ।
ଯାହା ପାଖରେ ପଇସା ଅଛି ସେମାନେ କରୁଛନ୍ତି। ଏବେ ପୁଣି ଟ୍ରେଣ୍ଡଟା ଚେଞ୍ଜ ହେଇଛି। କେବଳ ପୁଅ ଝିଅ ନୁହନ୍ତି, ପୁଅ ଝିଅର ପରିବାର, ଝିଅର ସାଙ୍ଗମାନେ, ଝିଅର ପରିବାର ସମସ୍ତେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିବେ। ସେଥିପାଇଁ ମେହେନ୍ଦି ବାଲାକୁ ଡକା ହବ, ଗୀତ ଗାଇବେ, ନାଚିବେ, ସେଇଥିରେ ବାହାଘର ଯାହା ଦରକାର ସବୁ ସରିଥାଏ।
ମାନେ ଯିଏ ଅତିଥି ଯିବ ସିଏ ବି ଟେନସନରେ ଯିବ, ମତେ ବୋଧେ ଚାରି ଖଣ୍ଡ ନ ଧରିଲେ ମୁଁ ତାଙ୍କ ଘରକୁ ଯାଇପାରିବି ନାହିଁ।
ସେଗୁଡ଼ା କେବଳ ମୁଁ ଆଜି ମୁଁ ଯାଇପାରିବିନି ସେଠିକୁ, ମତେ ଲାଜ ଲାଗିବ, କାରଣ ସମସ୍ତେ ହଳଦିଆ ପିନ୍ଧିବେ, ମୁଁ ହଳଦିଆ ପିନ୍ଧିବିନି।
ହଁ ହଁ
ସମସ୍ତେ ଯଦି ଅଲଗା ଗୋଟେ ରେଡ୍ ପିନ୍ଧିବେ, ମୁଁ ଯଦି ବ୍ଲାକ୍ଟେ ପିନ୍ଧିବି, ମୁଁ ଗୋଟେ ଅଲଗା ଆଇସୋଲେଟେଡ୍ ହେଇଯିବି।
ଅଲଗା ଦେଖାଯିବି। ହଁ, ତାଙ୍କ ଘରର ବୋଲି ଜଣା ପଡ଼ିବନି।
ତେଣୁ ସେଇ ପରିବାର ମଧ୍ୟ କିଣାକିଣି କରିକି ପଇସା ଖର୍ଚ୍ଚ କରନ୍ତି ଯେ ମୁଁ ସେ ବାହାରକୁ ଯିବାର ଅଛି, ମତେ ଏଗୁଡ଼ାକ ସବୁ
ଆଟେଣ୍ଡ କରିବା ପାଇଁ
ଆଟେଣ୍ଡ କରିବାର ଗୋଟେ ପ୍ରେସର ବି ରହୁଛି।
କରିବାର ଅଛି। ତେଣୁ ଏଗୁଡ଼ାକ ସବୁ ପ୍ରକାର ପ୍ରେସର ରହୁଛି। ସିରିଏଲ୍ସ ହଉଛନ୍ତି, ଆପଣ ଫିଲ୍ମ ହଉ, ଏଇ ଯୋଉ ବଡ଼ ବଡ଼ ବାହାଘର ଲୋକମାନେ ଏଇ ଯୋଉ ଚାକଚମକରେ ଏତେ ମାନେ ଆକର୍ଷିତ ହୁଅନ୍ତି, ସେ ବୁଝିପାରନ୍ତି ନାହିଁ ଯେ କ'ଣ କରୁଛନ୍ତି। ଆଗରୁ ଯେଉଁ ବାହାଘର ହେଲେ ଯେମିତି ହଳଦୀ କଥା ପଡ଼ିଲା, ଗୋଟେ ମାଟିର ବେଦୀଟେ ତିଆରି ହେଇଥିବ, ଗୋଟେ ଯୋଉ ଶିଳ ପୁଆ ଥିବ, ସେଇଥିରେ କେତେ ସିଷ୍ଟମଟା ସାଧାରଣ ସ୍ତ୍ରୀ ଲୋକମାନେ ଆସନ୍ତି, ଯୋଉ କରନ୍ତି, ଏଗୁଡ଼ା କେତେ ଭଲ ଲାଗେ।
ଯୋଉଟା ନର୍ମାଲ ଆମର ସିଷ୍ଟମ, ଯୋଉଟା ଘରୋଇ ଭାବରେ।
ଆଉ ସେ ସିଷ୍ଟମ ନାହିଁ। ଆମେ ଯୋଉ କଲଚର ପାଇଁ ଏତେ ଚିତ୍କାର କରୁଛୁ, ଆମ କଲଚର ହେଉଛି ଭାରତବର୍ଷର କଲଚର, ସଂସ୍କାର କଥା କହୁଛୁ, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଏମିତି ଲୋପ ପାଇଗଲାଣି, ନଷ୍ଟ ହେଇଗଲାଣି।
ଏବଂ ଯଦି ଫଟୋଟି ନ ଉଠିଛି, ତାହେଲେ ଦରକାର ପଡ଼ିଲେ ଚାରିଥର ମା ମଧ୍ୟ ଝିଅକୁ ହଳଦୀ ଲଗେଇବ, ଫଟୋଟି ଠିକ ନ ଉଠିଲା ପର୍ଯ୍ୟନ୍ତ।
ହଁ, ଠିକ ନ ଉଠିଲା ପର୍ଯ୍ୟନ୍ତ, କାରଣ ସେଟା ପୋଷ୍ଟିଂ ହେବାର ଅଛି, ସେଇଟା ତା ପିଲାମାନେ ଦେଖିବେ, ତାଙ୍କ ଘରର ଲୋକମାନେ ଦେଖିବେ, ଏଇସବୁ ଜିନିଷ ରହିଛି।
ଆଚ୍ଛା, ଆଉ ଗୋଟେ କଥା ବି ଜାଣିବାକୁ ଚାହୁଁଛି, ଆପଣମାନେ ସମସ୍ତେ ପ୍ରତିକ୍ରିୟା ଦେଇପାରନ୍ତି। ଆମେ ଗୋଟେ ବାହାଘରର ଯେତେବେଳେ ଜାକଜମକ ଦେଖୁଛେ, ସେତେବେଳେ ଆମେ ତାଙ୍କୁ କ'ଣ ଉପହାର ଦେବୁ, ତାର ଗୋଟିଏ ପ୍ରେସର ରହୁଛି। ଗୋଟେ ତା ପୂର୍ବରୁ ଗୋଟେ ଚର୍ଚ୍ଚା ହେଉଛି, ସେ ଖାଇବା ପ୍ଲେଟଟା 2000 ଟଙ୍କିଆ କରିଛନ୍ତି, ତାଙ୍କୁ ମିନିମମ୍ ତ ପୁଣି ସେତିକି ଦବା ନା ନାହିଁ, ଆମେ ଯଦି 2 ଜଣ ଯାଉଛୁ କି 4 ଜଣ ଯାଉଛୁ, ସେଇଟା ଗୋଟେ ଟେନସନ୍ ରହୁଛି କି ନାହିଁ?
ହଁ, ନିଶ୍ଚିନ୍ତ
ନିଶ୍ଚିନ୍ତ ନିଶ୍ଚିନ୍ତ।
ନିହାତି ଭାବରେ।
ନିଶ୍ଚିନ୍ତ। ସବୁ middle class, upper middle class ମଧ୍ୟ ସମସ୍ତଙ୍କର ଟେନସନ୍।
100%
ଯଦି ପରିବାର ଯାଉଛନ୍ତି, ପ୍ଲେଟଟା ନିହାତି ଭାବରେ 1000 1100 ଟଙ୍କା, 2000 ଟଙ୍କା ଛାଡ଼ନ୍ତୁ, ସେ ବଡ଼ ହୋଟେଲ ହେଲେ 2000 ପର୍ଯ୍ୟନ୍ତ।
2000 ଟଙ୍କା, ହଁ।
ତେଣୁ ଗୋଟେ ଲୋକର କାପାସିଟି ହେଉଛି ମୁଁ 1000 ଟଙ୍କା କି 1100 ଟଙ୍କା ଦେବି। ଯଦି ମୋ ପରିବାର ଚାରି ଜଣ ଯଦି ଯାଉଛୁ, ସିଏ ମଧ୍ୟ ଚିନ୍ତା କରୁଛି ମୁଁ ଯିବି ନା ଯିବିନି, ଯଦି ସେଠିକୁ ଯିବି ତାହେଲେ 2 ଜଣ ଆମେ ଯିବା, ଆମେ ପଛେ ଦେଇ ଦେଇକି ପଳେଇ ଆସିବା। ସେଠି ଡ୍ରାଇଭର ଯଦି ଆସିବ, ଡ୍ରାଇଭରକୁ ବି ପରମିସନ୍ ନାହିଁ ଭିତରକୁ ଯିବା ପାଇଁ, ଡ୍ରାଇଭରକୁ ତୁ ତାର ବାହାରେ ଖାଇ ଦେଇକି ଆସେ।
ହଁ, ବହୁତ ଜାଗାରେ ପରମିସନ ନାହିଁ।
କିନ୍ତୁ ସେଗୁଡ଼ା ମଧ୍ୟ ରହୁଛି। ତେଣୁ ଏଇସବୁ ଯେଉଁ ଖର୍ଚ୍ଚଟା କାଟ ହେବା ପାଇଁ ଯେମିତି କଥା ଉଠିଲା, ୟୁଥ୍ ମାନଙ୍କର ରୋଲଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଷ୍ଟେଜରେ।
ଯେଉଁମାନେ ନୂଆ ପିଢ଼ିର ଯିଏ ହବାକୁ
ସେମାନେ ଚାହିଁଲେ ହିଁ ପରିବର୍ତ୍ତନ କରିବା। ଆମ ସମୟରେ ଆମେ ଗୋଟେ ଦେଖିଲୁ ବାହାଘର, ଏମାନେ କିନ୍ତୁ ତା ୟଙ୍ଗ ଏଜ୍ରେ ଏମାନେ ଗୋଟେ ପ୍ରକାର ବାହାଘର ଦେଖୁଛନ୍ତି। ଯେଉଁ ପିଢ଼ି ଆସୁଛନ୍ତି ବାହା ହେବେ, ତାଙ୍କୁ ମଧ୍ୟ ଯଦି ସେନ୍ସିଟାଇଜ କରାଯାଆନ୍ତା, ଗୋଟେ ସଚେତନତା କରାଯାଆନ୍ତା ଯେ ଏଗୁଡ଼ାକର ଆମେ ଯଦି ଖର୍ଚ୍ଚ କଟ୍ କରାଯିବ, ତାହେଲେ ବାହାଘରଟା ତ ଯେମିତି ହେଲେ ହବ, ପୁଅ ଝିଅଙ୍କର ମିଳନ, ସେମାନେ ତ ସ୍ୱାମୀ ସ୍ତ୍ରୀ ହେବେ। ଏତେ ଯେଉଁ ପ୍ରକାର ବାହାନା ଯେଉଁ ତିଆରି କରାହେଉଛି, ଏତେ ପ୍ରକାର ଲୋକଙ୍କୁ ଆମେ ପୋଷୁଛେ କହିଲେ ଚଳେ, ଯେଉଁ ହୀରା ନୀଳା ମୋତି ମାଣିକ ସୁନା ଗହଣା ଯେତିକି ତିଆରି କରୁଛେ, ତା ଛଡ଼ା ଝିଅ ଘରର ଯେଉଁ ବାପା ମାଆଙ୍କର ଯେଉଁ ପ୍ରେସର, ଏବେ ସିନା ଯୌତୁକ ଦଉନାହାନ୍ତି, କିନ୍ତୁ କ୍ୟାସ୍ ତ ଦଉଛନ୍ତି ନା, ଜଣା ପଡ଼ିବନି। ଯଦି ଝିଅ କିଛି ନ ନେଇକି
ଯୌତୁକର ସ୍ୱରୂପ ବଦଳି ଯାଇଛି, କିନ୍ତୁ ତା
କାଇଣ୍ଡ
ସ୍ୱରୂପ ବଦଳିଛି, କିନ୍ତୁ ଯେତେବେଳେ ଘରକୁ ଯାଇକି ପହଞ୍ଚୁଛି ସେଠି ମାସକ ଭିତରେ ତୋ ବାପା ଏୟା ଦେଲାନି, ତୋ ମା ଏୟା ଦେଲାନି, ଏକଥା ଏବେ ବି ଆମେ ଝେଲୁଛୁ।
କାଇଣ୍ଡନେସ୍
ଯେତେବେଳେ କେସ୍ କାଉନସିଲିଂ କରୁଛୁ, ଏକଥା ତୋ ବାପା ଏକଥା କହିଥିଲା, ଆମେ ସିନା ମାଗିଲୁନୁ, ତୋ ବାପା କ'ଣ ଗୋଟେ ବୁଲେଟଟେ ଦେଇପାରିନଥାନ୍ତା, ତୋ ବାପା କ'ଣ କାରଟେ ଦେଇପାରିନଥାନ୍ତା, ତୋ ବାପା ତ ତୁ ନିଜେ ୱାସିଂ ମେସିନ୍, ତୋ ଲୁଗା ସଫା କରିବୁ, ତୋ ଘରେ ତ ଗୋଟେ ୱାସିଂ ମେସିନ୍ ଦେବା କଥା। ଏକଥା ମଧ୍ୟ ଉଠୁଛି ଆଜିକା ଦିନରେ। ବାପା ମା ନଦେଲେ ମଧ୍ୟ ବାଧ୍ୟ ହେଉଛନ୍ତି କ୍ୟାସ୍ ଆକାରରେ। କୋଉଠି ଯଦି ଦେଖୁଛନ୍ତି ନା ପୁଅ ଘର ମନା କରୁଛନ୍ତି, ସେ ଜାଗା ନଦେଲେ ମଧ୍ୟ ଝିଅଟି ମଧ୍ୟ ବିପଦରେ ପଡୁଛି, ଏକଥା ମଧ୍ୟ ଅଛି।
ଆଚ୍ଛା।
ତେଣୁ ବଲିଉଡର ଯେଉଁ ପ୍ରଭାବ, ସିରିଏଲ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ଏଇଟା ଯୁବପିଢ଼ିମାନଙ୍କ ଭିତରେ ଏତେ ପରିମାଣରେ ପଶି, ଯୁବପିଢ଼ି ନୁହନ୍ତି, ଯେଉଁମାନେ ଟିଭି ସିରିଏଲ ଲଗାତାର ଭାବରେ ଦେଖୁଛନ୍ତି, ଯେଉଁ ମହିଳାମାନେ ମଧ୍ୟ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି। ମୋ ଝିଅ ବାହାଘର ହେଲେ ଏମିତି ପିନ୍ଧେଇବି, ମୋ ଝିଅର ବାହାଘର ହେଲେ ଏମିତି ଶାଢ଼ୀ ପିନ୍ଧିବା ଦରକାର, ଏମିତି ହେଇଥିବା ଦରକାର, ଏଇଟା ନହେଲେ ଏଇଟା ହେଲେ କ'ଣ କି ମୋତେ ବାହା ବାହା କରିବେ ନା, ସମସ୍ତେ ଖୁସି ହେବେ।
ଆଚ୍ଛା, ମୁଁ ଏମିତି କରିବି। ହଁ ହଁ
କିନ୍ତୁ ସେଇ ସମୟରେ ସେ ନିଜେ କେତେ କଷ୍ଟ ପାଇବ ବର୍ଷ ବର୍ଷ ଧରିକି, ସେ କଥା ଚିନ୍ତା କରିପାରେ।
ହଁ ଆଜ୍ଞା।
ଲୋକମାନେ କ'ଣ କହିବେ, ଲୋକ କିଏ କହିବା ପାଇଁ।
ଏବଂ ଗୋଟିଏ ପରିବାରର ଯଦି ଦୁଇ ଚାରି ଜଣ ପିଲା ଅଛନ୍ତି, ତାଙ୍କର ସମସ୍ତଙ୍କର ଆର୍ଥିକ ଅବସ୍ଥା ବି ଠିକ୍ ନୁହେଁ। ଗୋଟିଏ ପରିବାରରେ ଜଣେ ବହୁତ ଉପରେ ବାହାଘର ଆୟୋଜନ କରୁଥିବ, ଆଉ ଜଣେ ବିଲକୁଲ କରିପାରୁନଥିବ। ସେଇ ଯେଉଁ ପ୍ରକାର ଚିତ୍ର, ସେ ନିଶ୍ଚିତ ଭାବରେ ସେଇଟା ଅତ୍ୟନ୍ତ ଚିନ୍ତାଜନକ। ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଯେମିତି ଆପଣଙ୍କ ଘରେ ଝିଅ ଅଛନ୍ତି, ନୂଆ ପିଢ଼ିର ପିଲା ସିଏ, ସେମାନେ ଏଇ ବାହାଘରର ଚିତ୍ର ଦେଖି ସାରିଲା ପରେ ତାଙ୍କର କ'ଣ ଭାବନା ରହୁଛି, କିଛି ସେୟାର କରିଛନ୍ତି କି ଆପଣଙ୍କ ସହିତ?
ମୋ ଝିଅ ସାଙ୍ଗରେ ମୁଁ ଯେତେବେଳେ ଦେଖେଇଥିଲି ବା ସିଏ ଦେଖେଇଥିଲା ମୋତେ ଦେଖ ବୋଲି, ତାପରେ ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ କହିଲି ଫାଲତୁ କିଛି କାମ ନାହିଁ କି, ଏଗୁଡ଼ାକ ବସିକି ଦେଖୁଛି, ଏଥିରେ କ'ଣ ମିଳିବ ଆମକୁ, ରିଆକ୍ସନ୍ ହେଉଛି ଏଗୁଡ଼ାକ ସେମିତି ହୁଏ, ସେମିତି କରିବେ, ସେଗୁଡ଼ାକ ଗୋଟେ ଛାଡ଼, ଏଗୁଡ଼ା ଦେଖିନି, ମୋତେ ବି କିଛି ଏ ବିଷୟରେ ଆଲୋଚନା କରିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର 12th standard ପଢ଼ୁଥିବା ଝିଅ ମଧ୍ୟ ରିଆକ୍ସନ୍ ରହିଛି।
ହଁ।
ଗୋଟେ ରାଉଣ୍ଡରେ ଯେ ପ୍ରଥମରେ ଆସିଲା ସବୁ ରିଲ୍ସ ଗୁଡ଼ାକ ଦେଖିଲା ପରେ ଏଠି ହେଲା ସେଠି ହେଲା, ଏଠି କ୍ରୁଜ୍ରେ ବାହାଘର ହେଉଛି, କ୍ରୁଜ୍ଟା ବହୁତ ଡିସ୍କସନ୍ ହେଇଥିଲା।
ହୁଁ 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 ଆଜ୍ଞା ଆଜ୍ଞା।
ତ ଏମାନେ ଯାଉଛନ୍ତି, ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏତେ ପ୍ରକାର ଲୋକ ଆସୁଛନ୍ତି।
ହୁଁ।
ତେଣୁ ତାପରେ ପରେ ଯେତେବେଳେ ଚାଲିଲା, କହିଲା ଫାଲତୁ କଥା, ଏଗୁଡ଼ାକ ଆଲୋଚନା କରିବାର ଆବଶ୍ୟକ ନାହିଁ।
କିଛି ତା ସହିତ ଅସଲ ଜୀବନର ସମ୍ପର୍କ ବହୁତ ନାହିଁ।
ହଁ,
କିଛି
ଆଜ୍ଞା, ଗୋଟେ ବହୁତ ବଡ଼ ଗ୍ୟାପ୍, ସେ ଗ୍ୟାପ୍ ପୂରଣ କେବେ ହେଇପାରିବ ନାହିଁ। କିଛି ଲୋକ ସେପଟେ ରହିବେ ଆଉ ବହୁତ ଲୋକ ଏପଟେ ରହିବେ।
ଏପଟେ ରହିବେ ନିଶ୍ଚିନ୍ତ ଭାବରେ।
ଆଜ୍ଞା। ମୀର, ଆପଣଙ୍କର ପ୍ରାୟ ଶେଷ ପ୍ରତିକ୍ରିୟା ମୁଁ ଚାହିଁବି, କ'ଣ ଆଗାମୀ ସମୟରେ କରିବା ଦରକାର ଆଉ ଆପଣ କିଛି ଚିନ୍ତା କରୁଛନ୍ତି କି ୟାକୁ ନେଇକରି?
ଶେଷ ପ୍ରତିକ୍ରିୟା ଏଇଆ ରହିବ କି ସୋସିଆଲ ରିଫର୍ମ ଯେଉଁଟା ଆମର, ଯେଉଁଟା ମ୍ୟାଡ଼ାମ୍ ଯେମିତି କହିଲେ, ୟୁଥ୍ ମାନଙ୍କୁ ଯେମିତି ଗୋଟେ ଟ୍ରେଣ୍ଡ ହେଇଛି, ନେଗେଟିଭ ଟ୍ରେଣ୍ଡ ହେଇଛି କି ଏଇଟା ଚାଲିଛି, ଆମେ ପଜିଟିଭ ଟ୍ରେଣ୍ଡ କରିବାକୁ ପଡ଼ିବ।
ହୁଁ ହୁଁ
ସମସ୍ତେ ଯେମିତି କୁହାହେଲା କି କମ୍ରେ କେମିତି ବାହାଘର ହେଇପାରିବ, ଗୋଟେ ନୂଆ ଟ୍ରେଣ୍ଡ ମନ୍ଦିରରେ ହଉ କି ଆର୍ଯ୍ୟ ସମାଜ ହଉ, ମସଜିଦରେ ହଉ, ଚର୍ଚ୍ଚରେ ହଉ, ଯିଏ ଯେଉଁଠି ପାରୁଛି କମ୍ରେ କେମିତି ବିବାହ କରିକି ତା ପର ଲାଇଫଟାକୁ କେମିତି ଆମେ ସଷ୍ଟେନ୍ କରିପାରିବା, ସେଇଟାକୁ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ସରକାରୀ ସ୍ତରରେ ୟାକୁ ପ୍ରୋତ୍ସାହନ କରିବା ଦରକାର। ଯେହେତୁ ଆମର କଲଚର ଡିପାର୍ଟମେଣ୍ଟ ରହୁଛି, ତାହେଲେ ଆମେ କ'ଣ କଲଚରକୁ କନଜର୍ଭ କରୁଛୁ ସେଇଟା ଦେଖିବା ଦରକାର। ତା ସହିତ ଗୋଟେ ଆମର କୋଡିଫାଇଡ୍ ଲ କିଛି ନାହିଁ, ତା ପାଇଁ ନିୟମ କିଛି ନାହିଁ। ନିୟମ ନିଶ୍ଚିତ ହେବା ଦରକାର। ଗୋଟେ ଏତେ ବଡ଼ ବିଧି ବ୍ୟବସ୍ଥା ଗୋଟେ ସମାଜ ରହୁଛି ମାନେ ତା ପାଇଁ ନିୟମ ହେବା ଦରକାର। ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ଗୋଟେ ଗଛ କଥା କି ଝିଅ ଜନ୍ମ ହେଲେ ଗଛ, ଏବେ ଗଛ ନାହିଁ। ଯେଉଁଦିନ ଝିଅ ଜନ୍ମ ହେଉଛି ତା ନେକ୍ସଟ ଦିନ ମିସେସ୍ ତାର ଘରେ କହୁଛନ୍ତି ଯାଇ ଲକ୍ଷ ଟଙ୍କାଟା ଫିକ୍ସ ମାରିଦେ, ମାନେ ଇଏ ବଢ଼ିଲେ ପଇସା ବଢ଼ିବ।
ପଇସା ବଢ଼ିବ।
କେତେ ବଡ଼ ଟେନସନ ସେଟା ରହୁଛି।
ବାହାଘରର ଯୋଉ ଆୟୋଜନଟି ମାସେ 2 ମାସ ତ ନୁହେଁ, ବର୍ଷ ବର୍ଷ ଧରି ଘରର ଗହଣା କିଣା ହଉଥିବ, ବାସନ କୁସନ ଥୁଆ ହଉଥିବ।
ସେ ବହୁତ ଆଗରୁ।
ପଛେ ସିଏ ବାହା ହେଲା ବେଳକୁ ତାର ପ୍ରାସଙ୍ଗିକତା କିଛି ନଥାଇପାରେ, କିନ୍ତୁ ସେ ସବୁ ଜିନିଷ ବର୍ଷ ବର୍ଷ ଧରି ଖଞ୍ଜା ହଉଥାଏ ଆଜ୍ଞା।
ଆଉ ଗୋଟେ ଛୋଟିଆ ଇଏ ରହିବ, ଯେଉଁମାନେ ବଡ଼ ବଡ଼ିଆ ଏଇଭଳିଆ ବିବାହ କରୁଛନ୍ତି ତାଙ୍କୁ ଖାଲି ଏତିକି ଯେ ଆମର ନିବେଦନ ରହିବ, ଆପଣଙ୍କର ଆମୋଦ ପ୍ରମୋଦ ପାଇଁ, ଆପଣଙ୍କର ଚକାଚକ୍ୟ ପାଇଁ ଗୋଟେ ଏତେ ବଡ଼ ସୋସିଆଲ ପ୍ରେସର ତିଆରି ହେଉଛି, ଯେଉଁଥିରେ 95% ଲୋକଙ୍କର ଲାଇଫ୍ ଆଫେକ୍ଟେଡ୍ ହେଉଛି। ସେଇଟା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର। ଆଉ ଆପଣମାନେ ନିଶ୍ଚିତ ଭାବରେ ରହିବା ଦରକାର।
ରେସ୍ପନ୍ସିବଲ ବିହେଭିୟର ରହିବା ଦରକାର।
ଆପଣମାନେ ଯଦି ତାଠୁ ହଟିକି ଅଲଗା କିଛି ନିଆରା କରିବେ, ତାହେଲେ 95% ଲୋକଙ୍କ ପାଖରେ ଆଦୃତ ହେବେ। ସେଥିପ୍ରତି ନିହାତି ଧ୍ୟାନ ଦରକାର। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଖାଦ୍ୟ ବଢ଼ିଲେ ଦେଇଦେବୁ, ରାତି 11ଟାରେ ଆଉ କେହି ଖାଇବା ପାଇଁ ନଥିବେ। ବହୁତ ସମୟରେ ଫୋନ୍ କରନ୍ତି କି ଆମର ଖାଇବା ବଢ଼ିଛି ନେବେ। ମୁଁ ତାଙ୍କୁ ଗୋଟିଏ ଜିନିଷ କୁହେ, ଆପଣ ବି 10ଟା ଭିତରେ ଖାଇକି ଶୋଉଛନ୍ତି ନା ନାହିଁ? ଆଉ ଆପଣଙ୍କର ଖାଦ୍ୟ ବଢ଼ିବ, 11ଟାରେ ଆସିବ, କିଏ ଅପେକ୍ଷା କରିଥିବ? ସେ ଜିନିଷ ପ୍ରତି ଧ୍ୟାନ ନେଇ ଆମେ ଫୁଡ ୱେଷ୍ଟ କରିବା ନାହିଁ। ମାନେ ହଙ୍ଗର ଇଣ୍ଡେକ୍ସରେ କୋଉଠି ଅଛି ସେଇଟା ବି ଦେଖନ୍ତୁ। ଆଉ ସୋସିଆଲ ଦାୟିତ୍ୱ ଆପଣଙ୍କର, ସୋସିଆଲ ମାନେ ହ୍ୟୁମାନ ବିଙ୍ଗ ହିସାବରେ ସୋସିଆଲ ପ୍ରେସର ତିଆରି କରନ୍ତୁ ନାହିଁ।
ଆଜ୍ଞା, ବିନ୍ଦୁଜା, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି।
ଲାଷ୍ଟ କମେଣ୍ଟ ଏହା ହିଁ ରହିବ କି ଯେଉଁ ବାହାଘର ରିଚୁଆଲ୍ସ ଆଉ ଯେଉଁ ବି ଏଇଟା ଏନ୍ଜୟମେଣ୍ଟ, ଏଇଟା ଗୋଟେ କଲଚରର ଜିନିଷ, ଦି ଜଣଙ୍କର ମିଶିବାର ଜିନିଷ। ଆକୁ ଆମେ ଦେଖାବାର ଗୋଟେ ବଡ଼ ଏପିସୋଡ ନ ବନେଇବା ଉଚିତ ନୁହଁ। ଆଉ ଯେଉଁ ବି ଆମେ ପ୍ରଶ୍ରୟ ଦଉଛୁ କି ତା ଘରେ ଏୟା ବାହା ହେଲା, ତା ଘରେ ଇଏ ପିନ୍ଧିଲା, ଲେହେଙ୍ଗା ପିନ୍ଧିଲା, ୟୁଥ୍ ମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ ରହିବ, କାହିଁକି ଯେଉଁମାନେ ଅଲରେଡ଼ି ରିଚୁଆଲ୍ସକୁ ନେଇକି ବଡ଼ ଆକାରରେ ବନେଇଛନ୍ତି ତାଙ୍କୁ ଆମେ ବୁଝେଇ ପାରିବାନି, ସେମାନେ ବହୁତ ସାରା ଯୁକ୍ତି ଦେବେ। ୟୁଥ୍ ମାନଙ୍କୁ ହାତ ଯୋଡ଼ିକି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ କରିବି କି ଦେଖନ୍ତୁ, ଦିଖାୱାରେ କିଛି ପାଇବେନି, ରାଦର ସେଭ୍ କରନ୍ତୁ, ରାଦର କେମିତି ଆପଣ ନିଜ ଏନର୍ଜି ସେଭ୍ କରନ୍ତୁ, ନିଜ ପଇସା ସେଭ୍ କରନ୍ତୁ, କେଉଁ ହିସାବରେ ଆପଣ ବାହାଘର ପରେ ଲାଇଫଟାକୁ କେମିତି କ୍ୟାରି କରିବେ, ସେଇଟା ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଆଉ ତା ସହିତ ଯୋ ଆଉ ଗୋଟେ ଅନୁରୋଧ ରହିବ ମିଡ଼ିଆକୁ ସ୍ପେଶାଲି କି ଏଇ ସବୁ ବାହାଘରକୁ ଦୟା କରିକି ଲାଇମଲାଇଟକୁ ଅଧିକା ଅଧିକା ଆଣନ୍ତୁ ନାହିଁ। ଆଉ ଯେଉଁମାନେ ଦେଖୁଛନ୍ତି ବି, ଆପଣ ଦେଖିକି ଯଦି ଗୋଟେ କମେଣ୍ଟ ବି ଲେଖୁଛନ୍ତି, ଭଲ ହଉ ଖରାପ ହଉ, ସେଟା ଆହୁରି ସ୍ପ୍ରେଡ୍ ହଉଛି।
ମୁଁ ଚେଷ୍ଟା କରିଛି ତମାମ ଆଲୋଚନା ଭିତରେ କମ୍ ତାଙ୍କ ଭିଜୁଆଲ ବା ତାଙ୍କ କଥା କମ୍ ଦେଖିବା ପାଇଁ ଚେଷ୍ଟା କରିଛି।
ଆହୁରି ବାଧ୍ୟ କରୁଛି। ନିହାତି।
ଆଜ୍ଞା, ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଇଣ୍ଡିଆନ ମ୍ୟାରେଜର ରୁଟଟା ଆଜ ଏ ଟ୍ରାଡିସନାଲ କଲଚର, ଆମର ଷ୍ଟ୍ରେନ୍ଥ ଆଜ ଏ ଇନଷ୍ଟିଟ୍ୟୁସନ, ସେଟାକୁ ରିଏଷ୍ଟାବ୍ଲିଶ କରିବାର ଅଛି।
ଯେତେ ଚେଷ୍ଟା କରନ୍ତୁ ମିଡ଼ିଆ ତାଙ୍କର
ଆମର ଯେମିତି ଟ୍ରାଡିସନ ଚାଲିଥିଲା, ସେଟା କେମିତି ଆସିବ, ଲୋକ ଏଇ ଜେନେରେସନ ଜାଣି ପାରୁନାହାନ୍ତି ଆମର ଟ୍ରାଡିସନ କ'ଣ, ମ୍ୟାରେଜ କ'ଣ, କଲଚର କ'ଣ। ସେଟାକୁ ଏଷ୍ଟାବ୍ଲିଶ କରିବା ଦରକାର through government. Ministry of Culture ଅଛି, ସିଭିଲ ସୋସାଇଟି ଅର୍ଗାନାଇଜେସନ ରୋଲ ରହୁଛି, ଗଭର୍ଣ୍ଣମେଣ୍ଟର ରୋଲ ରହିବ, କିଛି ବି କିଛି ଗୋଟେ ଲେଜିସ୍ଲେସନ ରେଷ୍ଟ୍ରିକ୍ସନ ରହିବା ଦରକାର। ତା ସହିତ ଆମ ୟୁଥ୍ ମାନେ କେମିତି ଆକୁ ମ୍ୟାରେଜଟାକୁ ଆଜି ଗୋଟେ ଇନଷ୍ଟିଟ୍ୟୁସନ ନେବେ ଆଉ ଆଫ୍ଟର ଲାଇଫଟାକୁ କେମିତି ସେମାନେ ପ୍ଲାନ୍ କରିବେ, ସେଇଠି ଉପରେ ବେଶୀ ଫୋକସ୍ ରହିବ କି ସେମାନେ ଚିନ୍ତା କରିବା ଦରକାର ମ୍ୟାରେଜର ଭ୍ୟାଲ୍ୟୁ କ'ଣ, not as a function, ମ୍ୟାରେଜର value କ'ଣ ତାଙ୍କ ଲାଇଫରେ ଆଉ ମ୍ୟାରେଜଟା କେମିତି ଗୋଟେ ଭଲ ସୋସାଇଟିକୁ ଲିଡ୍ କରିବ ଆଉ ଗୋଟେ ଭଲ ଲାଇଫକୁ ଲିଡ୍ କରିବ, ସେଇ ଉପରେ ଫୋକସ୍ କରିବା ଦରକାର।
ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ କମେଣ୍ଟ ସମ୍ପର୍କରେ।
ନିଶ୍ଚିତ ଭାବରେ ଯେଉଁ କଥାକୁ ଆମେ କଲଚର କଥା କହୁଛେ, ସେ କଲଚର ଯେଉଁ ପୁରୁଣା ଜିନିଷ ଗୁଡ଼ାକୁ ରିଭାଇଭ୍ କରିବାର ବର୍ତ୍ତମାନ ସମୟ ଆସିଛି। କାରଣ ତାକୁ ଯଦି ପ୍ରଚାର ପ୍ରସାର ନ କରାଯିବ, ବର୍ତ୍ତମାନ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ଆଉ 20 ବର୍ଷ, 22 ବର୍ଷ, ଯେଉଁମାନେ ଗାଁ ଦେଖିନାହାନ୍ତି, ଯେଉଁମାନେ କଲଚର କହିଲେ ସେମାନେ ବୁଝିପାରୁନାହାନ୍ତି ବା ସେମାନେ ଯେଉଁ ଶିକ୍ଷାର ଯେଉଁ ପ୍ରଣାଳୀ ଯେଉଁ ଚେଞ୍ଜ ହେଇଛି, ସମସ୍ତେ ଗୋଟେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା, ଓଡ଼ିଆ ମିଡ଼ିୟମ କଲଚର ରହିଲାନି। ତେଣୁ ଏଗୁଡ଼ାକ ଦେଖିବା ପାଇଁ ଆଉ ନାହିଁ। ତେଣୁ କଲଚର ଡିପାର୍ଟମେଣ୍ଟ ଯେଉଁ ଦାୟିତ୍ୱ ରହିଛି, ଯେଉଁ କଥା ଉଠିଲା, ସେଇଟା ଗୋଟେ ହେବା ଦରକାର। ୟୁଥ୍ ମାନଙ୍କ ଭିତରେ ଯଦି ଗୋଟେ ଇନିସିଏଟ୍ କିଏ ନିଅନ୍ତା ଆଉ ଏ କଥାକୁ ଆଲୋଚନା କରନ୍ତା ଆଉ କଣ୍ଟିନ୍ୟୁଅସଲି ଗୋଟେ ଯଦି ଆଲୋଚନା ହୁଅନ୍ତା ୟୁଥ୍ ମାନଙ୍କ ସହିତ, ହୁଏତ ୟାର ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିବ। ଏବଂ ସାଧାରଣ ଭାବରେ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି କିନ୍ତୁ କିଛି ଲୋକ ଚିନ୍ତା କଲେ ବା କିଛି ଲୋକ ଚାହିଁଲେ ଚେଞ୍ଜ କରିପାରିବେନି ସମାଜକୁ। ଯେ ସମାଜକୁ ଚେଞ୍ଜ କରିବାକୁ ହେଲେ ଗୋଟେ ନିହାତି ଭାବରେ
ମଧ୍ୟବିତ୍ତ ଲୋକ ଟିକେ ଏଇ ଜିନିଷଟିକୁ ବେଶୀ ଆଗେଇବା ପାଇଁ ଚାହାନ୍ତି।
ଚାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଗୋଟେ ପ୍ରେସର ଅଛି ଯେ ଏଇଟା କଲେ ଲାଭ କ'ଣ ଅଛି, ତମ ଘରେ ସିନା କରିଦେବୁ, ତା ପଡ଼ୋଶୀ ଘରେ ତ କରିବନି ନା। ସେଥିପାଇଁ ଗୋଟେ ଇମ୍ପୋଜିସନ ଦରକାର। ସେଥିପାଇଁ ସରକାରଙ୍କର ମୁଖ୍ୟ ଭୂମିକା ରହିଛି। ଯଦି ସେଥିପାଇଁ ଗୋଟେ କଡ଼ାକଡ଼ି ଭାବରେ ଗୋଟେ ରେଷ୍ଟ୍ରିକ୍ସନ୍ସ ରହିବ, ତାହେଲେ ହୁଏତ ପ୍ରଭାବ ନିଶ୍ଚିନ୍ତ ଭାବରେ ଆସିବ। ସମସ୍ତେ ଯେମିତି ଏବେ ସମସ୍ତେ ବାହାରେ ପାଠ ପଢ଼ିଲେ ବି ସମସ୍ତେ ଗାଁକୁ ଫେରୁଛନ୍ତି। ଯେଉଁମାନେ ସଫ୍ଟୱେୟାର ବାଲା ଅଛନ୍ତି, ସେମାନେ ଆସିକି ଗାଁରେ ଚାଷ କରିବା, ନିଜର ବିଜନେସକୁ ଆଗକୁ ବଢ଼ୁଛନ୍ତି। ଏକଥା ଯଦି ଚେଞ୍ଜ ହେଇପାରୁଛି, ଯଦି ବାହାଘରରେ 5ଟା ଲୋକଙ୍କୁ ନେଇକି ବାହାଘର ଲୋକ ହେଇପାରୁଛନ୍ତି, ଯେଉଁମାନେ କୋର୍ଟରେ ମ୍ୟାରେଜ କରିଛନ୍ତି, କିଛି କିଛି ସେଲିବ୍ରିଟି ତାଙ୍କ ମାଆଙ୍କର ଶାଢ଼ୀ ଯଦି କରିପାରିଛନ୍ତି, ବାହାଘର ବେଳେ ପିନ୍ଧି ପାରିଛନ୍ତି, କାହିଁକି ପରିବର୍ତ୍ତନ?
କିଛି ବଦଳୁଛି,
ପରିବର୍ତ୍ତନ ନିଶ୍ଚୟ ସମ୍ଭବପର, କିନ୍ତୁ କଥା ହଉଛି ଗୋଟେ ଇମ୍ପୋଜିସନ।
ଏହା ଦେଶର ସମୃଦ୍ଧି ଆଉ ସଂସ୍କୃତିର ପ୍ରଦର୍ଶନ ହେଲା ନାହିଁ।
ନାହିଁ, ହଁ।
ଜଣଙ୍କର ବାହାଘର ଦେଶର ସମୃଦ୍ଧି ଆଉ ସଂସ୍କୃତିର ତ ଉଦାହରଣ ନୁହେଁ, କିନ୍ତୁ ଏହାକୁ ଉଦାହରଣ କରି ଥୁଆଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡାମ, ବିନ୍ଦୁଜା ମୀର ଏବଂ ପ୍ରଦୀପ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଭାରତୀୟ ବିବାହ ଉତ୍ସବ ଜାକଜମକରେ ହୁଏ। ବ୍ୟାଣ୍ଡ ବାଜା ବାରାତ ନହେଲେ ବାହାଘର ବାହାଘର ଭଳି ଲାଗେନି ବୋଲି କହୁ। ଭୋଜିଭାତର ଆୟୋଜନ ବାହାଘର ଦିନ ସହ ତା ଆଗରୁ ଆଉ ତା ପଛକୁ ମଧ୍ୟ ଅନେକ ରୀତିନୀତି ଯୋଡ଼ି ହୋଇଥାଏ। ବର କନ୍ୟା ଉଭୟଙ୍କୁ ଯଥାସମ୍ଭବ ବିଶେଷ ଗୁରୁତ୍ୱ ସହ ସବୁକିଛି ଆୟୋଜନ ହୁଏ। ଏପରିକି ଯେତେ ସମ୍ପ୍ରଦାୟ, ଯେତେ ଅଞ୍ଚଳ, ସେତେ ପ୍ରକାର ବାହାଘରର ରୀତିନୀତି, ଚଳଣି ଓ ପରମ୍ପରା ଆମେ ଦେଖି ଆସିଛୁ। ବାହାଘର ଅନୁଷ୍ଠାନ ଏମିତି ଏକ ସମୟ, ବନ୍ଧୁ ପରିଜନ ଯିଏ ଯେଉଁଠି ଥାଏ ସମସ୍ତେ ସେଥିରେ ଯୋଗ ଦେବା ପାଇଁ ଆସନ୍ତି। ବନ୍ଧୁବାନ୍ଧବ ଖୋଜାଲୋଡ଼ା ହୁଏ, ନ ଆସିପାରିଲେ ମଧ୍ୟ ଦେବା ନେବା ବନ୍ଦ ହୁଏନି। ପରମ୍ପରା, ରୀତିନୀତି, ଚଳଣି ବିବାହ ଭଳି ସାମାଜିକ ଅନୁଷ୍ଠାନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଛି। ଜମିବାଡ଼ି ବିକି ଧାର କରଜ କରି ପଛେ ଆୟୋଜନ କରିବାକୁ ହେବ। ସେପଟେ ଋଣ ସୁଝୁ ସୁଝୁ ଜୀବନ ଯିବ, ହେଲେ ଘରର ଓ ଘର ମୁରବୀର ମର୍ଯ୍ୟାଦା ସହ ସାଲିସ ହେବନି। ଲୋକ କ'ଣ କହିବେ ତାର ଚାପ ଆଗରେ ସବୁ କଷ୍ଟ ବି କମ୍ ପଡ଼େ। ସେଥିପାଇଁ ତ ଭାରତୀୟଙ୍କ ଖର୍ଚ୍ଚବହୁଳ ବିବାହକୁ ନେଇ ସବୁଠି ଯେତିକି ଚର୍ଚ୍ଚା ହୁଏ, ସେତିକି ସମାଲୋଚନା ବି ହୁଏ। କାରଣ ଦେଶର ଆର୍ଥିକ ସ୍ଥିତି, ସିଂହଭାଗ ଲୋକଙ୍କ ମୁଣ୍ଡ ପିଛା ଆୟ, ଜୀବନଧାରଣ ମାନ ସହ ଏହି ରଙ୍ଗାରଙ୍ଗ ଭବ୍ୟ ବାହାଘର ଦୃଶ୍ୟ ଜମାରୁ ବି ଖାପ ଖାଏନି। ତଥାପି ଏସବୁ ଜାରି ରୁହେ। ଏସବୁ ମଧ୍ୟରେ କିପରି ବାହାଘରର ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରିବ ଏବଂ ବିବାହ ଭଳି ଅନୁଷ୍ଠାନର ପବିତ୍ରତା ବଜାୟ ରହିବ, ସେ କଥା ଗୌଣ ହୋଇଯାଏ। ଅବଶ୍ୟ ଅନେକ ଲୋକ କହିପାରନ୍ତି, ଆଗ ଭଳି 5 6 ସନ୍ତାନର କାହା ଘରେ ନାହାନ୍ତି, ଗୋଟିଏ ଦୁଇଟି ସନ୍ତାନଙ୍କ ବିବାହରେ ଯଦି ଖର୍ଚ୍ଚ ନ କରିବା ତେବେ ଅର୍ଥ ରୋଜଗାର କରିବା କାହିଁକି? କିନ୍ତୁ ଆପଣଙ୍କର ସମ୍ପତ୍ତି ଓ ପତିଆର ପ୍ରଦର୍ଶନ ନଥିବା ଲୋକଙ୍କୁ ଅଧିକ ଚାପଗ୍ରସ୍ତ କରିବ। ଆପଣ ଯାହା ଖର୍ଚ୍ଚ କଲେ ହୁଏତ ତାହା ଆପଣଙ୍କ ରୋଜଗାରର ଅତି ଛୋଟ ଅଂଶ ହୋଇଥାଇପାରେ, କିନ୍ତୁ ଆପଣଙ୍କୁ ଦେଖି ଯଦି ଜଣେ ନିଜ ସାମର୍ଥ୍ୟ ବାହାରକୁ ଯାଇ ବାହାଘର ପାଇଁ ଋଣ କରି ଖର୍ଚ୍ଚ କରିବ, ତେବେ ସେ କରଜ ଶୁଝିବା କଷ୍ଟସାଧ୍ୟ ହୋଇଯିବ। ନ କରିପାରିଲେ ହତାଶାର କାରଣ ବି ହେବ। ଆର୍ଥିକ ବୈଷମ୍ୟତା ଯେହେତୁ ମଣିଷ ମଣିଷ ଭିତରେ ବ୍ୟବଧାନର ପାହାଡ଼ ଛିଡ଼ା କରିଛି, ସେଠି ବାହାଘର ଆଳରେ ପ୍ରତିପତ୍ତିର ପ୍ରଦର୍ଶନୀ ସମାଜ ପାଇଁ ହିତକର ନୁହେଁ। ଆମ ସାମାଜିକ ଜୀବନରେ ବିବାହ ଏମିତି ଏକ ଅନୁଷ୍ଠାନ ଯେଉଁଥିରେ ସବୁ ଧର୍ମ, ଜାତି, ବର୍ଗ, ଅଞ୍ଚଳର ଲୋକ ଯାବତୀୟ ପାରମ୍ପରିକ ରୀତିନୀତି ଓ ବିଧିବିଧାନକୁ ଗୁରୁତ୍ୱ ଦିଅନ୍ତି। ଯଦି କୋର୍ଟ କଚେରୀରେ ବିବାହ ହେଉଛି, ତାପରେ ମଧ୍ୟ ନିଜ ଲୋକଙ୍କୁ ଭୋଜିଭାତ ଦେଇ ଆପ୍ୟାୟିତ କରନ୍ତି। ବିବାହର ଦୀର୍ଘ ଦିନ ପୂର୍ବରୁ ତାର ପ୍ରସ୍ତୁତି ବି ଆରମ୍ଭ ହୋଇଯାଏ। ବରକନ୍ୟାଙ୍କଠାରୁ ଆରମ୍ଭ କରି ଉଭୟ ପକ୍ଷଙ୍କ ପୋଷାକ ପରିପାଟି, ଖାଦ୍ୟପେୟ, ଦେବା ନେବା ସବୁକିଛି କରାଯାଏ। ଏମିତିକି ବାହାଘର ସରିଗଲେ ବି ବୁହାଘର ବର୍ଷ ବର୍ଷ ଯାଏଁ ଜାରି ଥାଏ। ଅନେକ କଥା ଅପ୍ରାସଙ୍ଗିକ ଲାଗିଲେ ମଧ୍ୟ ପୂର୍ବରୁ ହେଇ ଆସୁଛି, ଅନ୍ୟମାନେ କରିଛନ୍ତି, ଏସବୁ ଆଳରେ ଖର୍ଚ୍ଚ କରାଯାଏ। ଦେବା ନେବାର ଏ ବାଧ୍ୟବାଧକତା ଲୋକ ଦେଖାଣିଆ ହୋଇଥିଲେ ସୁଦ୍ଧା ଏହାକୁ ଅନିବାର୍ଯ୍ୟ ଭାବି ପରମ୍ପରା ସହ ଯୋଡ଼ା ସରିଛି। ତା ସତ୍ତ୍ୱେ ବି ଅନାବଶ୍ୟକ ଖର୍ଚ୍ଚବାର୍ଚ୍ଚ ନ କରି ଯଦି ଭବ୍ୟ ବିବାହ ଆୟୋଜନ ଠାରୁ ବାହାଘରର ଗୁରୁତ୍ୱକୁ ଗୁରୁତ୍ୱ ଦେବା, ତେବେ ହୁଏତ ଚିତ୍ର ବଦଳିବ। କାରଣ ବିବାହ ବ୍ରତର ଜାକଜମକ କେବଳ ନଥିବା ଲୋକଙ୍କୁ ଯେ ଅଡ଼ୁଆରେ ପକାଏ ତା ନୁହେଁ, ଆପଣଙ୍କ ଆନନ୍ଦରେ ସାମିଲ ହୋଇଥିବା ଅତିଥିଙ୍କୁ ମଧ୍ୟ ଚିନ୍ତାରେ ପକାଏ। କ'ଣ ଉପହାର ଦେବେ, କେତେ ଦାମିକା ପୋଷାକ ପିନ୍ଧି ସେଥିରେ ସାମିଲ ହେବେ, ଇତ୍ୟାଦି ଇତ୍ୟାଦି। ଏବଂ ସବୁ ପରେ ଯେ ଆପଣଙ୍କ ବିବାହ ଆୟୋଜନକୁ 100ରୁ 100 ନମ୍ବର ମିଳିବ ତା ମଧ୍ୟ ସମ୍ଭବ ନୁହେଁ। କାରଣ ବିବାହ ଆୟୋଜନରେ ଖୁଣ ବାହାର କରିବା ଲୋକଙ୍କର କେବେ ବି ଅଭାବ ନଥାଏ। ଅନ୍ୟପଟେ ନିଆରା ନିରାଡ଼ମ୍ବର ବିବାହ ମଧ୍ୟ ଚର୍ଚ୍ଚାରେ ରୁହେ। ତେଣୁ ନିଷ୍ପତ୍ତି ଆପଣଙ୍କର। ସମୟ ହୋଇଛି ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।